ନାହିଁ।
ଆରେ, କଣ ହେଲା?
ହଁ ବୋଉ, ପିଣ୍ଡଦାନ। ଦେଖିଲୁ, ଦେଖିଲୁ ବୋଉ, ସେ ପାଗଳଟା କେମିତି ବାପାଙ୍କୁ ଦେଇଥିବା ପିଣ୍ଡଦାନ ଧରି ପଳେଇ ଯାଇଛି। ତୁ ପୂଜା ସାରି ଶୀଘ୍ର ଆସ, ମୁଁ ସେ ପାଗଳକୁ ଦେଖୁଛି। ଆରେ ଏ ପାଗଳ, ଏ ତ ଶୁଭୁଛି କି ନାହିଁ? ଆରେ, ବାପାଙ୍କୁ ଦେଇଥିବା ପିଣ୍ଡଦାନ ବସି ସବୁ ଖାଇସାରିଛୁ। ଏ, ତ ଶୁଭୁଛି କି ନାହିଁ? ଆରେ ଦେ। ଆରେ, ଏଥିରେ ତ କିଛି ନାହିଁ। ତତେ ମୁଁ ଆଜି
ଆରେ ବାଦଲ, ଗୁରୁଜନ ମାନଙ୍କ ଉପରକୁ ଏମିତି ହାତ ଉଠେଇବା ଠିକ ନୁହେଁ।
ବୋଉ, ତୁ ଏ ପାଗଳ ପାଇଁ।
ପାଗଳ? କିଏ ପାଗଳ? ଆରେ ନା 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 ନା, ମୁଁ ପାଗଳ ନୁହେଁ। ତମେ ମାନେ ସମସ୍ତେ ଗୋଟେ ଗୋଟେ ପାଗଳ। ଆରେ, କିଏ ସନ୍ତାନ ଶୋକରେ ପାଗଳ ତ ଆଉ କିଏ ଟଙ୍କା ଲୋଭରେ ପାଗଳ। ଯାଅ ଯାଅ, ପଳେଇ ଯାଅ।
ତମେ ତମେ ଏମିତି କଣ କହୁଛ?
ନହେଲେ ତମେ ପାଗଳ ହେଇ ତମେ? ହଁ, ମୁଁ ସତ କହୁଛି। ଏ କଳିଯୁଗର ମଣିଷ ମାନେ ହୁସିଆର। ଏ ଦୁନିଆରେ ବଞ୍ଚିବାକୁ ହେଲେ ଅଭିନୟ କର, ଅଭିନୟ।
କିଏ ତମେ?
ତାପରେ ପାଗଳର ଅଭିନୟ କର, ଦେଖିବ ତମର କିଛି ହବନି।
କିଏ ତମେ? ତମକୁ କୋଉଠି ଦେଖିଲା ଭଳି ଲାଗୁଛି।
ହଁ, ମୁଁ ଏ ଦୁନିଆର ଅଖୋଜା ଅଲୋଡ଼ା ମଣିଷଟା। ଆରେ ପୁଅ, ପଳେଇ ଯା, ପଳେଇ ଯା, ନହେଲେ ତୁ ବି ପାଗଳ ହେଇଯିବୁ। ଯା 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 ଯା, ଶୀଘ୍ର ପଳେଇ ଯା।
ବୋଉ, ବୋଉ, ଏ ବୋଉ, ତୁ ଏମିତି ସିରିୟସ ହେଇଗଲୁ ଯେ?
ନା ରେ ପାଗଳା, ସେ କିଛି ନୁହେଁ। ଚାଲିଲୁ, ତୋ ବାପାଙ୍କୁ ଶ୍ରାଦ୍ଧ ଦେବା।
ତୋ ଆଖିରେ ଲୁହ।
ନା ନା, ସେ କିଛି ନୁହେଁ, ଏମିତି ଟିକେ ଆଖିରେ ଲୁହ ଆସିଗଲା।
ନା, ତୁ ମିଛ କହୁଛୁ।
ମିଛ କହୁଛି? ଆରେ ପାଗଳା, ତୋ ବାପାଙ୍କ କଥା ଟିକେ ମନେ ପଡ଼ିଗଲା ତ ସେଥିପାଇଁ ଆଖିରେ ଟିକେ ଲୁହ ଆସିଗଲା।
ଆରେ ବାଦଲ, ଅପା, ଏତେ ଡେରି କଲ ଯେ?
ନାଇଁ ଭାଇ, କିଛି ଡେରି ହେଇନି।
ବୁଝିଲ ମାମୁଁ, ଆଜି ଗୋଟେ ପାଗଳ ବୁଢା ନା ଆମକୁ ବହୁତ ହଇରାଣ କଲା।
ବାଦଲ।
ପାଗଳ ବୁଢା?
ହଁ ମାମୁଁ, ବାପାଙ୍କୁ ପିଣ୍ଡଦାନ ଦେଉଥିବା ବେଳେ କୋଉଠି ଥିଲା ସେ ପାଗଳ ବୁଢା? ପିଣ୍ଡଦାନ ଧରି ଛୁ।
ପାଗଳ ମାନଙ୍କର ତ ପେଟ ପୋଡ଼ି ଯାଉଥିବ, ସେଇଥିପାଇଁ ସେ କିଛି କରିଦେଇଥିବ ଆଉ।
ହେଲେ ମାମୁଁ।
ତୁ କିଛି ଚିନ୍ତା କରନି, ସବୁ ଠିକ ହେଇଯିବ। ଆଉ ଅପା, ବାଦଲ, ଚାଲ, ସମୟ ହେଇଗଲାଣି, ଘରକୁ ଯିବା।
ରୁହ ଭାଇ, ଆଗେ ଶ୍ରାଦ୍ଧ ଦିଆ ସରୁ, ତାପରେ ଘରକୁ ଯିବା।
ପାଗଳ ବାବା ତ ପିଣ୍ଡଦାନ ଖାଇସାରିଲେଣି, ଚାଲ ଆମେ ଘରକୁ ଯିବା, ପିଣ୍ଡଦାନ ପ୍ରସ୍ତୁତ କରିବା।
ଠିକ ଅଛି, ଏଥର ଚାଲ। ଆ ବାଦଲ।
ଚାଲ ବୋଉ।
ଏ ମା ଭୂମି, ଏ ମା ଭୂମି, ଆରେ କୁଆଡ଼େ ଗଲୁ ମା? ଏ ଅମରର ସକାଳୁ ଯାଇଛି ଯେ ଦେଖା ଦର୍ଶନ ନାହିଁ। ଔଷଧ ଟିକେ ଆଣିବାକୁ ଯାଇଛି ଯେ ଯାଇଛି।
ବାପା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଭାଇ ଯାଇଛି ମାନେ ଔଷଧ ନେଇ ନିଶ୍ଚୟ ଫେରିବ।
ଆରେ ତୁ କାହିଁକି ତାକୁ ବିଶ୍ୱାସ କରୁଛୁ? ସେ ପରା ମଦୁଆଟା। ମଦୁଆକୁ କେବେ କଣ ବିଶ୍ୱାସ କରାଯାଏ?
ନାଇଁ ବାପା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ସତ କହୁଛି, ମୋ ଭାଇ ଔଷଧ ନେଇ ନିଶ୍ଚୟ ଆସିବ।
ଆରେ ମୁଁ କଣ ଛୋଟ ପିଲା ହେଇଛି ଯେ ତୁ ମତେ ବୁଝେଇବୁ?
ବାପା, ମୋ ଭାଇ ଉପରେ ମୋର ବିଶ୍ୱାସ ଅଛି, ସେ ନିଶ୍ଚୟ ଆସିବ।
ନାଇଁ ରେ ମା, ମତେ କାହିଁ ସେ ବିଶ୍ୱାସ ହଉନି।
ବିଶ୍ୱାସ ଆସିବ କେମିତି ବାପା?
ଭାଇ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। ମଦ କଣ ହେଲା ସେଠୁ?
ବାପାଙ୍କର ଔଷଧ ଆଣିଛୁ?
ଔଷଧ? କି ଔଷଧ?
ଆରେ କଣ କହିଲୁ? କି ଔଷଧ? ଆରେ ତୋତେ ପୁରା 500 ଟଙ୍କା ଦେଇ ପଠେଇଥିଲି, ଏବେ କହୁଛୁ କି ଔଷଧ?
ଆପଣଙ୍କ ମୁଣ୍ଡଟା ବୋଧେ ଖରାପ ହେଇଗଲାଣି ବାପା।
କଣ କହିଲୁ? ମୋ ମୁଣ୍ଡ ଖରାପ ହେଇଗଲାଣି? ଆରେ ମୋ ମୁଣ୍ଡ ଖରାପ ହେଇଗଲାଣି ନା ତୁ ମଦ ପିଇ ପିଇ ତୋ ମୁଣ୍ଡଟାକୁ ଖରାପ କରିଦେଇ ସାରିଲୁଣି?
ଭାଇ, ତତେ ପରା ବାପା ପଇସା ଦେଇଥିଲେ ଔଷଧ ଆଣିବାକୁ।
ଆରେ ତୋ ମୁଣ୍ଡଟା ଠିକ ଅଛି ତ? ବାପା ପୁଣି ମତେ। ବୁଝିଲୁ ଭୂମି, ତୋ ମୁଣ୍ଡଟା ବି ଖରାପ ହେଇଗଲାଣି। ଟଙ୍କା ପୁଣି ମତେ।
ମଦ ନିଶାରେ ଅଛୁ ତ, ସେଇଥିପାଇଁ କିଛି ମନେ ପଡୁନି।
ଆରେ ଯିଏ ନିଜକୁ ଚିହ୍ନି ପାରିନି ସିଏ କୁଆଡ଼େ ଅନ୍ୟକୁ ଚିହ୍ନିବ?
ବାପା, ବାପା।
ନାଇଁ ରେ ମା, ମୋର କିଛି ହବନି। ତୁ କାହିଁକି ମତେ ଚିନ୍ତା କରୁଛୁ? ଦେଖିବୁ ମୋ ଦେହ ଆପେ ଆପେ ଭଲ ହେଇଯିବ।
ଭଲ?
ଆପେ ଆପେ।
ଭାଇ, ବାପା ଦେଇଥିବା ଟଙ୍କାରେ ଔଷଧ, ବାପା ଦେଇଥିବା ଟଙ୍କାରେ ତୁ ଔଷଧ ନ ଆଣି ମଦ ପିଇଛୁ ନା?
ହଁ, ମୁଁ ମଦ ପିଇ ଦେଇଛି। କଣ ହେଇଗଲା ସେଠୁ?
ଛି, ତତେ ଟିକେ ଲାଜ ଲାଗୁନି? ବାପା ଦେଇଥିବା ପଇସାରେ ତୁ ଔଷଧ ନ ଆଣି ମଦ ପିଇ ଆସିଛୁ, ତତେ ଟିକେ ଲାଜ ଲାଗୁନି?
ତୁ ବହୁତ କହୁଛୁ। ମୋ ଇଚ୍ଛା, ମୁଁ ଆହୁରି ପିଇବି, ମାତାଲ ହେବି। ଆରେ ମତେ କାହିଁକି ଲାଜ ଲାଗିବ? ବରଂ ତୁ ଯୋଉ କାମ କରିବୁ, ଲୋକ ତ ମୋ ଉପରେ ଛେପ ପକାଇବେ, ଛେପ।
ସାନ ଭାଇ।
ହଁ ବାପା, ତମ ସୁନା ଲାଖି ଝିଅ ଯୋଉ କର୍ମ କରିଛି ତା କଥା ଶୁଣିଲେ ଆପଣ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ସାନ ଭାଇ।
ଆରେ ମୋ ଭୂମି ଏମିତି କଣ କରିଛି?
ଗୋଟାଏ ଖୁନି ବଦମାସ ଚୋରକୁ ସେ ଭଲ ପାଉଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା କର। ବଡ଼ର ତୁଳସୀକୁ ଅବିଶ୍ୱାସ କରାଯାଇପାରେ, ହେଲେ ମୋ ଘର ତୁଳସୀକୁ ମୁଁ କେମିତି ଅବିଶ୍ୱାସ କରିବି? ମୋ ଭୂମି କେବେ ବି କରିନଥିବ।
ଅପେକ୍ଷା କର, ଯେତେବେଳେ ତମ ସୁନା ଲାଖି ଝିଅ ପିଲାର ମା ହେବ, ସେତେବେଳେ ତମ ମୁଣ୍ଡରେ ଚେତା ପଶିବ।
ସାନ ଭାଇ, ବାପା।
ଆବେ ଚୁପ୍! ଭାଇ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଏଇ କାମ କରିବା ଆଗରୁ ତତେ ଟିକେ ବିଷ କି ଜର ମିଳିଲାନି?
ଆରେ ମୋ ଭୂମି ଏମିତି କଣ କରିଛି ଯେ ତୋ ମୁଣ୍ଡକୁ ଯାହା ଆସିଲା ତାହା କହିଯାଉଛୁ?
ମୁଁ କିଛି କହୁନି ବାପା, ଏ ଗାଁ ଲୋକ ଗୁଡାକ ସବୁ ଟୁପୁରୁ ଟାପୁରୁ ହଉଛନ୍ତି। ଆଉ ସେ ଶଳା ମହାନ୍ତି ବୁଢା ସମସ୍ତଙ୍କୁ କହି ବୁଲୁଛି ସତ୍ୟ ମାଷ୍ଟର ଝିଅ ଗୋଟେ ଖୁନି ବଦମାସକୁ ପ୍ରେମ କରୁଛି, ପ୍ରେମ।
ମୋ ଝିଅ ଏମିତି କେବେ କିଛି କରିନଥିବ, କରିନଥିବ। ଆରେ ଏ ସତ୍ୟ ମାଷ୍ଟର ଅଙ୍କ କେବେ ଭୁଲ ହବନି। ମୋ ଝିଅ ମୋ ମୁଣ୍ଡକୁ କେବେ ତଳକୁ କରିବନି। ମୋର ଏତିକି ବିଶ୍ୱାସ ଅଛି, କେବେ ମଧ୍ୟ ମୋ ଝିଅ ମୁଣ୍ଡକୁ କରିବ ନାହିଁ।
ଅପେକ୍ଷା କର।
ସାନ ଭାଇ, ବାପା, ତାମାନେ ଆପଣଙ୍କର ସାନ ଭାଇ କଥାକୁ ବିଶ୍ୱାସ କରୁଛନ୍ତି?
ନା। ଆରେ ମା, ଏ ଅମର ଯାହା କହୁଛି ସେ କଥା କଣ ସତ? କହ ମା, ସେ କଥା କଣ ସତ?
ହଁ ବାପା, ସାନ ଭାଇ ଯାହା କହୁଛି ସତ କହୁଛି। ମୁଁ ତମ ମୁଣ୍ଡକୁ ତଳକୁ କରିଦେଇଛି। ତମେ ମତେ ମାର ବାପା, ତମେ ମତେ ମାର ମାର, ମାରିଦିଅ।
ଭୂମି! ଆରେ, ଶେଷରେ ତୁମ ବିଶ୍ୱାସରେ ବିଷ ଦେଲୁ।
କଣ ଏଥର ବିଶ୍ୱାସ ହେଲା ତ ବାପା? ଆସୁଛି।
ଭାଇ।
ଆରେ,
ମୋର ଭୁଲ ହେଇଯାଇଛି ବାପା।
ତମ ମାନଙ୍କୁ ପାଠ ପଢାଇ ମଣିଷ କରିଥିଲି, ଶେଷରେ ତମେ ମାନେ ଏଇ ଉପହାର ଦେଲ।
ବାପା।
ଆରେ, ତମେ ମାନେ ଯେତେବେଳେ ଏଡ଼ିକି ଟିକେ ଟିକେ ହେଇଥିଲ, ତମ ମାଟା ମରିଗଲା। ତମ ମାନଙ୍କୁ ମାର ମମତା, ବାପାର ସ୍ନେହ ଦେଇ ପାଠ ପଢାଇଥିଲି, ଉଚ୍ଚ ଶିକ୍ଷିତ କରିଥିଲି, ଶେଷରେ ତମେ ଏଇ ଉପହାର ଦେଲ।
ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା
ତୋ ବାପା ମରି ଯାଇଛି।
ନାଇଁ ବାପା।
ମରି ଯାଇଛି ତୋ ବାପା।
ନାଇଁ ବାପା, ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା କରିଦିଅ ବାପା।
କ୍ଷମା? ଆରେ, ତୋତେ ପୁଣି କ୍ଷମା? ଏ ଗାଁ ଲୋକ ଆଗରେ ମୁଁ ମୁଣ୍ଡ ଟେକି ଚାଲିପାରିବି ନା? ମୋର ଇଜ୍ଜତ ଆଉ ଫେରି ଆସିବ? ଆଉ ନୁହେଁ ରେ ମା, ଆଉ ନୁହେଁ।
ବାପା।
ଆଜ୍ଞା ନମସ୍କାର।
ତମେ?
ତମେ କିଏ?
ମୁଁ ତୋଫାନ, ଯାହା ପାଇଁ ଆପଣଙ୍କ ଝିଅ ଆଜି ବଦନାମ ହେଇଛି।
କାହିଁକି ଆସିଛ? କଣ ପାଇଁ ଆସିଛ? କଣ କଟା ଘାରେ ଚୂନ ଦେବାକୁ ଆସିଛ?
ବାପା।
ଆପଣ ଭୁଲ ବୁଝୁଛନ୍ତି ମଉସା। ଭଲ ପାଇବାଟା କଣ ପାପ? ଲୈଲା ମଜନୁ, କେଦାର ଗୌରୀ ଏମାନେ ଭଲ ପାଇ କଣ ଭୁଲ କରିଥିଲେ? ଆମେ ଦୁଇ ଦୁଇଙ୍କୁ ଭଲ ପାଇ କଣ ଭୁଲ କରିଛୁ?
ମଣିଷ ମଣିଷକୁ ଭଲ ପାଏ, ଯାହା ପାଖରେ ମଣିଷ ପଣିଆ ଥାଏ।
ବାପା।
ହେଲେ ତମ ଭଳି ଗୋଟେ ଚୋର ବଦମାସକୁ ଭଲ ପାଇବାଟା ମରୁଚିକା ପଛେ ସମାନ।
ଆପଣ ଭୁଲ କହୁଛନ୍ତି। ଏ ଦେଶର ହଜାର ହଜାର ଶିଶୁ ଯେତେବେଳେ ଭୋକ ଉପାସରେ ରହୁଥିଲେ, ସେମାନଙ୍କ ପେଟକୁ ଦାନା ଯୋଗାଇ ଦେବା ଏଇଟା କଣ ଭୁଲ? ନିରୀହ ଜନତାଙ୍କର ହକ୍ ପାଇଁ ଲଢ଼େଇ କରିବା ଏଇଟା କଣ ଭୁଲ?
ହଁ ବାପା, ତୋଫାନ ସେମିତି ମଣିଷ ନୁହନ୍ତି ଯୋଉଥିରେ ସେ ତମ ମୁଣ୍ଡକୁ ତଳକୁ କରିଦେବେ। ସେ ଏମିତି ଗୋଟିଏ ମଣିଷ, ଏ ସମାଜର ସହସ୍ର ମଣିଷମାନଙ୍କ ପାଇଁ ସେ ସାହା ଭରସା। ସେ କେବଳ ଏ ସମାଜର ଦୁର୍ନୀତି ଅନ୍ୟାୟର ମୂଳ ଉତ୍ପାଦନ କରିବା ପାଇଁ ସେ ରାସ୍ତାକୁ ବାଛି ନେଇଛନ୍ତି।
ଭୂମି।
ହଁ ମଉସା।
ହେଲେ
ବାପା,
ତମ ପରିଚୟ?
ପରିଚୟ ମୁଁ ଖାଲି ଏତିକି ଜାଣିଛି, ବାବା ହିଁ ମୋର ପରିଚୟ, ବାବା ହିଁ ମୋର ସବୁ କିଛି।
ବାବା?
ହଁ ବାବା, ସେ ହେଉଛନ୍ତି ଏ ସହରର ଜଣେ ସମାଜସେବୀ, ଆଉ ଲୋକମାନେ ଡାକନ୍ତି ଶିବା ବାବା।
ଶିବା ବାବା? ଆରେ, ସେଇ ଅନାଥ ଆଶ୍ରମର ଶିବା ବାବା। ମୋର ଭୁଲ ହେଇଯାଇଛି ପୁଅ, ମୁଁ ନ ଜାଣି ନ ଶୁଣି ତମକୁ ବହୁତ କିଛି କହିଦେଇଛି। ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦେବ।
ଆପଣ ଏ କ'ଣ କରୁଛନ୍ତି ମଉସା? ଆରେ, ଏ ଦୁନିଆର ସମସ୍ତ ବାପା ମା ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ଯାହାକି ଆପଣ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି। ହେଲେ ଏଥିରେ ଆପଣଙ୍କର ଭୁଲ ରହିଲା କେଉଁଠି?
ତୋଫାନ।
ମଉସା।
ଆରେ ତୋଫାନ।
ଏଥର ମୁଁ ଆସିପାରେ ମଉସା? ଆସୁଛି ମଉସା, ଆସୁଛି ଭୂମି।
Tension, tension, tension. ଶଳା ମୁଣ୍ଡଟାକୁ ପୁରା ଟେନସନ କରିଦେଲା। ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର ହେଇ ମୋ ଟ୍ରକଟାକୁ ସିଜ୍ କରି ମୋର 5 କୋଟି ଟଙ୍କା ବର୍ବାଦ କରିଦେଲା। ଏ ଜହର, ଏ ପୋଲିସ ହେଇଛୁ ପୋଲିସ, ବିଡ଼ା ବିଡ଼ା ଟଙ୍କା ନଉଛୁ, ହେଲେ ସାମାନ୍ୟ ଗୋଟେ ଜୁନିୟର ଅଫିସରକୁ ତାଗିଦ କରିପାରୁନୁ, ମାନେ ତା ମୁହଁଟାକୁ ବନ୍ଦ କରିପାରୁନୁ।
ହେଇ ଅନାନି, ବୁଝିଲ ସାରେ, ଶଳା ଟଙ୍କା ନବ ହାଡ଼େ ହାଡ଼େ, ଆଶା ଦେଖେଇବ ଇଆଡ଼େ ସିଆଡ଼େ।
ମହାନ୍ତି!
ଏ ଇନ୍ସପେକ୍ଟର, ବେଶୀ ରାଗ ନାବେ ତ ବ୍ଲଡ ପ୍ରେସର ବଢିଯିବ। ସାମାନ୍ୟ ଗୋଟେ କାମ କରିପାରୁନୁ, ସେଥିରେ ପୁଣି ନାଲିଆ କି?
ମୁଁ କଣ କରିବି ଆଜ୍ଞା? ସେ ସବ୍ ଇନ୍ସପେକ୍ଟର କଣ ମୋ କଥା ଶୁଣୁଛି?
ଆରେ ତୁ ସିନିୟର ଅଫିସର, ଗୋଟେ ଜୁନିୟରକୁ କ୍ୟାପଚର କରିପାରୁନୁ? ତୋ ବୁଦ୍ଧିକୁ ମାନିବାକୁ ପଡିବ।
ମୁଁ କଣ କରିବି ସାର୍? ଏସପିଙ୍କ ପାଖରେ ଖବର ପହଞ୍ଚି ସାରିଲାନି। ତେଣୁକରି ମୁଁ କଣ କହୁଥିଲି କି,
ଏଇ ଅନାନି, ଏଣୁ ତେଣୁ କହି ଆମକୁ କଥା ବୁଲାଅନି, ବୁଝିଲେ ଆଜ୍ଞା? ଇଏ ଏମିତି ସେମିତି ମାତିବନି, ଆଙ୍ଗୁଠି ଟିକେ ତେଢ଼ା କରିବାକୁ ପଡ଼ିବ ଆଉ।
ନୋ ଟେନସନ, ଫୁଲ ମସ୍ତି। ବୁଝିଲ ମହାନ୍ତି?
ଆଜ୍ଞା।
ଯେତେ ହେଲେ ଜହର ଆମ ଲୋକ। ତା ପାଇଁ ସିନା 5 କୋଟି ଟଙ୍କା ବର୍ବାଦ ହେଇଗଲା, ହେଲେ 50 କୋଟି ଆମ ହାତରେ ଅଛି।
ମାନେ ମୁଁ କିଛି ବୁଝିପାରିଲିନି ଆଜ୍ଞା।
ଜଗଦୀଶ ପଟ୍ଟନାୟକ।
ଜଗଦୀଶ ପଟ୍ଟନାୟକ?
ୟେସ୍, ଜଗଦୀଶ ପଟ୍ଟନାୟକ।
ଏଇ ଅନାନି।
ଶିଳ୍ପପତି ଜଗଦୀଶ ପଟ୍ଟନାୟକ ମାନେ ମୋର ବିଜନେସ୍ ପାର୍ଟନର।
ଏଇ ଅନାନି, ମାନେ ମୁଁ କିଛି ବୁଝିପାରିଲିନି ଆଜ୍ଞା।
ବୁଝିଯିବ ମହାନ୍ତି।
ଆଜ୍ଞା।
ଅପେକ୍ଷା କର, ସମୟ ଆସିଲେ ସବୁ ବୁଝିଯିବ। ଏ ଜହର।
ସାର୍।
ତୁ ଗୋଟେ କାମ କର, ଯେମିତି ହଉ ସେ ଟ୍ରକଟାକୁ ରିଲିଜ କର।
ଏଇ ଅନାନି, ବୁଝିଲ ପୁଲିସ ବାବୁ, ତମର ଶଳା ବୁଦ୍ଧି ସୁଦ୍ଧି ବୋଲିବାର କିଛି ନାହିଁ।
ଯା ଜହର, ଯେମିତି ହଉ।
ଦେଲଣି।
ଯେମିତି ହଉ ସେ ଟ୍ରକଟାକୁ ରିଲିଜ କର।
ନା ଡାଡ, ସେ ଟ୍ରକ୍ ଆଉ ରିଲିଜ ହୋଇପାରିବନି।
ମାନେ?
ମାନେଟା ଏଇଆ ଯେ ସେ ବାଷ୍ଟର୍ଡ ତୋଫାନ ସବ୍ ଇନ୍ସପେକ୍ଟର ବାଦଲକୁ ଖବର ଦେଇ ଆମର 5 କୋଟି ଟଙ୍କାର ମାଲକୁ ସିଜ୍ କରୁଛି।
ତୋଫାନ, ତୋଫାନ, ତୋଫାନ! କିଏ ସେ ତୋଫାନ? ସିଏ କାହିଁକି ଆମ ପଛରେ ପଡ଼ି ବାରମ୍ବାର ଆମ ଗାଡ଼ିକୁ ସିଜ୍ କରି ମାଲଟାକୁ ପୁରା ସିଜ୍ କରୁଛି?
ଏଇ ଅନାନି, କାମ କଣ ଆଜ୍ଞା? ଶଳା ଆମକୁ ପୁରା ବଡ଼ ଦାଣ୍ଡରେ ବସେଇ ଦବ ଆଉ।
ମହାନ୍ତି।
ଆଜ୍ଞା।
ତମେ ଜମା ବ୍ୟସ୍ତ ହୁଅନି।
ଆଜ୍ଞା।
ମୁଁ ରାକା ବାବୁକୁ ଖବର ଦେଇଛି। ସେ ଖବର ନିଶ୍ଚୟ ନେଇ ଆସିବେ।
ତୁ ଠିକ କରିଛୁ, ତୁ ଠିକ କରିଛୁ ବେଟା।
ଏ ରାଇମୋହନର ଚମ୍ପତି ରାୟର ବେଟା ହେଇ ତୁ ବଢିଆ କାମଟେ କରିଛୁ।
ଆବେ ରାକା।
Yes boss.
ଆବେ ବାଘା।
Yes boss.
କଣ କିଛି ଖବର?
ସାର୍, ତୋଫାନ ଏଇ ସହରରେ ରହୁଛି।
ଆଉ ସେ ଛୋଟା ବୁଢା ତା ଘରେ ରହୁଛି।
ଛୋଟା ବୁଢା କିଏ ସେ?
ବାବା ଗୋଟେ ଅନାଥ ଆଶ୍ରମ ଖୋଲି ସମାଜ ସେବା କରୁଛେ।
ଶିବା ବାବା ଔରଫ ଶିବା। ସେ ଶଳାଟା ଏବେ ବି ବଞ୍ଚିଛି। ଆବେ ତା ଲକଟାକୁ ମାନିବାକୁ ପଡିବ।
ଆପଣ ଜମା ଟେନସନ ନିଅନ୍ତୁ ନାହିଁ, ସେ କାମଟା ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ଡାଡ, ଏ ବିଶ୍ୱଜିତ କଣ କରିପାରେ।
Very good, my son. ଆରେ ରାଇମୋହନ ଚମ୍ପତିର ବେଟା ବିଶ୍ୱଜିତ ଚମ୍ପତି ରାୟ ମାନେ ଏ ସମ୍ପତ୍ତିର ଭାବି ଉତ୍ତରାଧିକାରୀ।
ସାର୍, ଏସପି ଏବେ ଆମ ପଛରେ ଛାଇ ଭଳି ପଡ଼ିଛି। ହେଲେ ଆମେ କଣ କରିବା ସାର୍? ଯେମିତି ହେଲେ ବି।
ଏସପି କଥା ତମେ ଜମା ଚିନ୍ତା କରନି, ସେ କାମ ଜହର କରିଦବ। ନୋ ଟେନସନ, ଫୁଲ ମସ୍ତି।
ଡାଡ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ଅପେକ୍ଷା କର ତୁଫାନ, ଏ ବିଶ୍ୱଜିତ କଣ କରିପାରେ। ମାଇଣ୍ଡ ଇଟ୍, ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ।
ନୋ ଟେନସନ, ଫୁଲ ମସ୍ତି।
ବାମନ ହେଇ ଚାନ୍ଦକୁ ହାତ ବଢେଇଲେ ଲୋକ ହସା ହବାକୁ ତ ପଡ଼ିବ ନା। ମୁଁ ଯାହା ଚାହିଁଥିଲି ମୁଁ ତାକୁ ପାଇପାରିଲିନି। ନା ମୁଁ ବାଦଲ ଭାଇର ଭଲ ପାଇବାକୁ ଭୁଲି ପାରୁଛି, ନା ତା ପ୍ରତାରଣାରେ ମୁଁ ବଞ୍ଚି ପାରୁଛି। ହେ ଭଗବାନ, କାହିଁକି କାହିଁକି ଏତେ ପରୀକ୍ଷା ମୋ ଠାରୁ ନଉଛ ପ୍ରଭୁ? କି ଭୁଲ ମୁଁ କରିଛି ପ୍ରଭୁ? ସମସ୍ତେ ମୋ ସହିତ ଛଳନା କଲେ। ଏମିତି ଗୋଟେ ଅଦିନ ମେଘର ଦୁଃଖ କାହାଣୀ ମୋ ସ୍ୱପ୍ନକୁ ଛାରଖାର କରିଦେଲା, ମୋ ଜୀବନକୁ ବର୍ବାଦ କରିଦେଲା। ହେ ଠାକୁରେ, କାହିଁକି ଏତେ ନିଷ୍ଠୁର ହେଲ ପ୍ରଭୁ? କାହିଁକି କାହିଁକି ଏମିତି ନିର୍ଦ୍ଦୟ ହେଇଗଲ ପ୍ରଭୁ, କାହିଁକି?
ଏଲା ଏଲା ହିଲା ହେଲା।
କିଏ ତମେ ମାନେ?
ଆଲୋ, ଆମକୁ ଚିହ୍ନି ପାରୁନୁ?
କିଏ ତମେ ମାନେ?
ଆବେ, ଆମ ସାର୍ଙ୍କ ପାଖରେ ପହଞ୍ଚିଗଲେ ଆପେ ଆପେ ଜାଣିଯିବୁ ଆମେ କିଏ।
ସାରେ? କୋଉ ସାରେ? ଆଉ ତମେ ମାନେ କୋଉ ସାର୍ କଥା କହୁଛ? ଯାଅ,
ଏ ବର୍ଷା ଏମିତି ସେମିତି ଝିଅ ନୁହେଁ।
ଆଲା, ଆମ ବିଶ୍ୱଜିତ ସାରେ ତତେ ପାଇବା ପାଇଁ ପୁରା ପାଗଳ ହେଇଯାଉଛି, ପାଗଳ।
ଥାଉ, ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ଚାଲ ବେ ହାରାମଜାଦି, ବହୁତ ନଖରାମି ଦେଖାଉଛୁ ତ। କିଏ ବେ ଶଳା?
ଆରେ ତୋ ବାପା, ତମ ମାନଙ୍କୁ ଟିକେ ଲାଜ ଲାଗୁନି? ଏକା ଦେଖି ଝିଅଟାକୁ ଟଣାଟଣା କରୁଛ।
ଆବେ, ଆମ କାମରେ ବାଧା ଦବାକୁ ତୁ କିଏ ବେ? ଭଲରେ ଭଲରେ କହୁଛି, ଏଇଠୁ ଚାଲିଯା, ନଚେତ୍।
ନଚେତ୍ କଣ କରିବୁ?
ଆରେ ରାକା, ଶଳାଟା ବହୁତ ଗପୁଛି, ଶଳାକୁ। ଆମ ବିଶ୍ୱଜିତ ସାର୍ ତତେ ଦିନେ ନା ଦିନେ ଖୁମ୍ପିବେ ଲୋ।
କିଏ କିଏ ସେମାନେ? ତମକୁ ଟଣାଟଣା କରୁଥିଲେ କାହିଁକି?
ନାଇଁ ବାବୁ, ମୁଁ ତାଙ୍କୁ ଜାଣିନି କି ଚିହ୍ନିନି ବାବୁ। ହେଲେ ତମ ହାତରେ ରକ୍ତ।
ନା, ସାମାନ୍ୟ ଟିକେ ଆଘାତ ଲାଗିଛି ତ ରକ୍ତ ବାହାରୁଛି।
ନାଇଁ ବାବୁ, ଏସବୁ ମୋ ପାଇଁ ଘଟି ଯାଇଛି। ଦେଖେଇଲ, ଦେଖେଇଲ ତମ ହାତ। କିନ୍ତୁ ବାବୁ, ତମେ ଯଦି ଏଇ ସମୟରେ ନ ଆସିଥାନ୍ତ, ତାହେଲେ ସେମାନେ ଦୁଇ ଜଣ।
ଆରେ, ଏ ସମାଜର ନାରୀମାନେ କେତେ ସୁରକ୍ଷିତ ଆପଣମାନେ ଭଲ ଭାବରେ ଜାଣି ନ ଜାଣିଲା ଭଳିଆ ଏ ନିଛାଟିଆ ରାସ୍ତାରେ ଯାଉଥିଲେ କୁଆଡ଼େ?
ସେସବୁ ଅନେକ କଥା ବାବୁ। ତା ଛଡ଼ା ତମେ ଏ କଥା ଜାଣିଲେ କ'ଣଟା ଲାଭ ହବ ବାବୁ?
ଆରେ, ଏ ପରିସ୍ଥିତିରେ ଲାଭ କ୍ଷତିର ହିସାବ ମାଗେ ନା। ଗୋଟିଏ ମଣିଷ ବିପଦରେ ପଡ଼ିଥିଲେ ତାକୁ ଯଦି ସାହାଯ୍ୟ କରାଯାଏ, ସେ ଲାଭ କ୍ଷତିର ହିସାବ ପଚାରିଥାଏ।
ବାବୁ, ମୋର ଭୁଲ ହେଇଛି ବାବୁ, ତମେ ମତେ କ୍ଷମା କରିଦିଅ।
ଆଚ୍ଛା, ଏବେ ଯିବେ କୁଆଡ଼େ?
ଜାଣିନି ବାବୁ, ଏ ପାଦ ଯୋଉ ପର୍ଯ୍ୟନ୍ତ ମତେ ନେଇଯିବ ମୁଁ ସେଇ ପର୍ଯ୍ୟନ୍ତ ଚାଲିଯିବି।
ଆରେ ବର୍ଷା, ତୁମେ ଏଠି? ମାମୁଁ ତୁମକୁ ଦୁନିଆ ସାରା ଖୋଜି ଖୋଜି ବ୍ୟସ୍ତ ହେଲେଣି।
ଆରେ ବାଦଲ, ତୁ?
ଆରେ ସାଗର, ତୁ?
ଆରେ ସାଙ୍ଗ, ଆରେ ସାଙ୍ଗ, କଣ କହିବି, ଏଇ ରାସ୍ତା ଦେଇ ଗଲାବେଳେ ଦେଖେ ତ ଦୁଇ ଲୋକ ଏ ମ୍ୟାଡ଼ାମକୁ ଟଣାଟଣା କରୁଥିଲେ। ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥିଲେ କଣ ଯେ ଘଟଣା ଘଟିଯାଇଥାନ୍ତା।
ଯାହା ହଉ ସାଙ୍ଗ, ତୋ ପାଇଁ ଆଜି ବଡ଼ ବିପଦ ଟଳିଗଲା, ନଚେତ କ'ଣ ଯେ ହେଇଥାନ୍ତା।
ଥାଉ।
ବର୍ଷା।
ଥାଉ।
ବର୍ଷା।
ଆଉ ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ।
ବାଦଲ, ବର୍ଷା ତାହେଲେ?
ଆରେ ସେ ଅନେକ କଥାରେ ସାଙ୍ଗ, ଆମେ କେତେବେଳେ ନିରଳାରେ ବସି କଥା ହେବା। ଆଚ୍ଛା କହିଲୁ, ତୁ ଏବେ କ'ଣ କରୁଛୁ?
ଆରେ ସାଙ୍ଗ, ଜଗଦୀଶ ଇଣ୍ଟରନ୍ୟାସନାଲରେ ମେକାନିକାଲ ଭାବେ ଜଏନ୍ କରିଛି।
ଜଗଦୀଶ ଇଣ୍ଡଷ୍ଟ୍ରିଆଲ?
ହଁ ବାଦଲ।
ଆରେ ମଉସାଙ୍କ ଦେହ ଭଲ ଅଛି ତ? ଅମର, ଭୂମି ଏମାନେ ସବୁ ଭଲ ଅଛନ୍ତି ତ?
ଆରେ ଅମର ବିଷୟରେ ତୁ ଜାଣିଛୁ, ଆଉ ବାପାଙ୍କ ଦେହ ସବୁବେଳେ ଖରାପ ରହୁଛି, ଆଉ ଘରର ଭଲ ମନ୍ଦ ଭୂମି ବୁଝୁଛି।
ଯାଉ ସାଙ୍ଗ, ଆମେ ଅନେକ ଦିନ ପରେ ଦେଖା ହେଲେ। ଭଗବାନଙ୍କର ଆଶୀର୍ବାଦ ନଥିଲେ ଆମେ କ'ଣ ଦେଖା ହେଇପାରିଥାନ୍ତେ? ଠିକ ଅଛି ସାଗର, ଏଇ ପାଖରେ ମୋ ଘର, କେତେବେଳେ ସମୟ ଦେଖି ମୋ ଘର ଆଡ଼େ ଆସ।
ଠିକ ଅଛି ସାଙ୍ଗ।
ନିଶ୍ଚୟ, ସମୟ ସୁବିଧା ମିଳିଲେ ନିଶ୍ଚୟ ତୋ ଘରକୁ ଆସିବି। ହେଲେ ମ୍ୟାଡ଼ାମକୁ ନେଇ ତୁ ତାଙ୍କ ଘରେ ପହଞ୍ଚେଇ ଦେବୁ। ଆସିଛି ସାଙ୍ଗ।
ଠିକ ଅଛି ସାଗର, ତୁ ଚିନ୍ତା କରନା। ଆସ ବର୍ଷା। ବର୍ଷା, ବର୍ଷା, ଓ ସେଟ୍।
ଏ ରଙ୍ଗିଲା ଯାଇଛି ଯେ ଯାଇଛି, ମୋ ବାପା ଆସି ଆଗରୁ ଆସି ପହଞ୍ଚି ଯାଆନ୍ତାନି। ମୋ ବା ଯଦି ଆସି ମୋର ଏ ବେଶ ଦେଖିବ, ମତେ ଆଉ ଏ ଦୁନିଆରେ ଜମାରୁ ରଖିବନି ଲୋ ମା ଲୋ। ସିଧା ଡାକ୍ତରଖାନା ନେଇକି ଯିବ, ପୁରାପୁରି ଅପରେସନ କରେଇ ଦବ ଲୋ ବୋଲ। ମାରିଦେଲା ଲୋ।
ଏ ରଙ୍ଗ, ଆରେ ତୋ ପେଟଟା କ'ଣ ହେଲା? ଗ୍ୟାଷ୍ଟ୍ରିକ୍ ଫେଷ୍ଟ୍ରିକ୍ ହେଇଗଲା ନା କ'ଣ?
ଗ୍ୟାଷ୍ଟ୍ରିକ୍ ହେଇଗଲା? ଆଉ ଏତେ କଥା କୁହନି, ସବୁ କାମ କରି କହୁଛନ୍ତି ଗ୍ୟାଷ୍ଟ୍ରିକ୍ ହେଇଗଲା। ହେଇକି ଅନେଇଲ, ଆଉ ଡେରି କରନି, ମୋ ବା ଆସିବା ଆଗରୁ ମୁଁ ଗୋଟେ ବ୍ୟାଗରେ ଯାହା ଟଙ୍କା ସୁନା ରୂପା ମୋ ବା ରଖିଥିଲା, ଅନେଇଲ, ସବୁ ଯାକ ପୁରେଇ ଦେଇଛି।
ଓହୋ, ହଁ,
ଚାଲ ଘର ଛାଡ଼ି ଆମେ ପଳେଇବା। ବୁଢ଼ା ଆଉ ଜମାରୁ ଆମ ସୁରାଗ ପାଇବନି। ଚାଲ ପଳେଇବା, ଆସ ଆସ।
ଶଳା ଗେପ୍ ଦେଖି କହିଲୁ ପଦେ ଆଉ। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଯିବ ନା ରଙ୍ଗ ନା?
କଣ?
ଶଳା, ତମକୁ କେତେ ମେହନତ କରି ମୁଁ ପାଇଛି, ତମେ ପୁଣି କହୁଛ ଆଉ ଥରେ ଲୁଚିକି ପଳେଇବା।
ମେହନତ? ବହୁତ ମେହନତ କରୁଛ। ଇଏ କାନ୍ଦି କାନ୍ଦି ମୋ ଦିନ ଗଲାଣି, ଇଏ ମେହନତ କରୁଛନ୍ତି। ହେଇଠି ଅନେଇଲ, ମୋ ବାପା ଯଦି ଜାଣିଦବ କଣ ହବ ଜାଣିଛ ନା?
ଏ ଶୁଣୁ ଶୁଣି, ତୁ ଗୋଟେ କାମ କର, ତୁ ଜମା ଚିନ୍ତା କରନି।
କଣ?
ଏ ରଙ୍ଗିଲା ଟୋକା ଅଛି ମାନେ ଟିକେ ତ କେଞ୍ଚି ଥିଲି, ଏବେ ଗେଞ୍ଜୁ ଗେଞ୍ଜୁ ଏମିତି ହେଇଗଲା।
ହଁ,
ଶୁଣୁ, ଗୋଟେ କାମ କର, ମୁଁ ଗୋଟେ କଥା କହୁଛି, ତୁ ଶୁଣୁ।
କଣ କଣ? ତମେ ସତ କହୁଛ?
ହଁ, ମୁଁ ଯାହା କହୁଛି ଏଥିରୁ ତୁ ସେଇଆ କର।
ହଁ, ଯଦି ତମେ ସବୁ ନ ସମ୍ଭାଳି ପାର, ମୋ ବା ଯଦି ଦେଖିଦି ଚିହ୍ନି ଯାଏ?
ଏ ତମକୁ କିଏ ଚିହ୍ନିନି ବା? ଚିହ୍ନିବ କ'ଣ? ତୁ ଯାହା ଗଲୁ।
ସବୁ ସମ୍ଭାଳିବ?
ହଁ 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 ହଁ
ମୁଁ ଯାଉଛି, ଯଦି ଧରା ପଇଲି ତମର ଦିନକୁ ମୋର ଦିନେ।
ହଁ, ଶଳା ମାଇଲା ଆଉ।
କଣ
ଯା, ତୁ ଗଲୁ ଗଲୁ ଗଲୁ।
ସବୁ ବୁଝି ଚାହିଁକି ହେଲା।
ହଁ ହଁ ହଁ।
ମୋ ବା ଭାରି ଚାଲାକି ହେଲା। ମୁଁ ଆସୁଛି ହେଲା।
ରଙ୍ଗ, ଆରେ ମା ରଙ୍ଗବତୀ, ମା ରଙ୍ଗେଇ।
Cuatro.
ଶଳା ଘରେ ବିରେଡ ଫିରେଡ ପଶିଗଲା କିରେ, ହୁରି କରୁଛି ଶଳା। ଆସିଲା ଶଳା ମହାନ୍ତି ବୁଢା ଆଉ। ଶଳା ଏଥର ଗେପ୍ ଦେଖି ଟିକେ ବନେଇଦେବାକୁ ପଡିବ।
Arriba. Arriba.
ହଉ ହଉ, ଦେଖିବା।
Ale. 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 Ale.
ଦେବାକୁ ପଡିବ, ନହେଲେ ଶଳା ଗେପ୍ ବଜେଇ ଦେବ।
Ale. Cuatro.
ଇରେ ରଙ୍ଗିଲା,
ମଉସା,
ଏରେ ତୁ ଏଠି?
ଆଜି ଟିକେ ପଦା ପଡିଗଲା।
ଏରା ପୁଣି ମଦ ବୋତଲ।
ହଁ
ଏଇ ଅନାନି,
ହଁ, ବୁଝିଲ ମଉସା, ଶଳା ଗେପ୍ ଦେଖି ତମ ପାଇଁ ପୁରା ଗୋଟେ ପେକ୍ ବନେଇ ଦେଇଛି। ହଁ, ପୁରା ରୋମ ପେକ୍ଟା ମ।
ଏଇ ଅନାନି, ତୋର ଏମିତି କଣ ହେଲା ଯେ ବାପା ଏତେ ଖୁସିରେ ମଦ ପିଉଛୁ?
ବୁଝିଲ ମଉସା,
ଓଲୋ,
ମୁଁ ନା ଆଜି ବହୁତ ଖୁସି।
ଓ ହଁ, ଓଲୋ।
ବୁଝିଲ, ମୋ ଘରକୁ ନା ଆଜି ମୋ ସ୍ତ୍ରୀ ଆସିଛି ଆଉ।
ସ୍ତ୍ରୀ?
ହଁ,
ଆରେ ତୋ ସ୍ତ୍ରୀ ମୋ ଘର ଚିହ୍ନି ପାରିଲା ତ ବାପା?
ଏ ଚିହ୍ନି ପାରିବନି? ଶଳା ପିଚୁ ରୋଡ ପଡୁଛି, ଚିହ୍ନି ଦବ। ତମକୁ ପରା ଏ ଏରିଆରେ କିଏ ନ ବା ଚିହ୍ନିଛି? ଶଳା ଗର୍ଭିଣୀ ଗାଈ ବି ବାଟ ଦେଖି ଛାଡ଼ିଦବ, ଆଉ ତମକୁ କିଏ ନ ବା ଚିହ୍ନିଛି?
ତାହେଲେ ତୁ ସେଇ ଖୁସିରେ ମଦ ପିଉଛୁ, ପୁଣି ମୋ ପାଇଁ ପେକ୍।
ହଁ ମଉସା, ହଁ, ଆଉ ଟିକେ ହେଇଯାଉ।
ତାହେଲେ ଡେରି କାହିଁକି ବାପା?
ହଁ,
ମଦ ସାଙ୍ଗକୁ ମଟନ କଷା।
ଆଉ ତା ସାଙ୍ଗକୁ ମଉସା ଏ ଗୁରୁ ଆଣିଛୁ।
ଓଲୋ ଓଲୋ, ମୋ ଦରକାର ଲୋ।
ହଁ, ଚାଲ ଚାଲ।
ଓଲୋ।
ଇରେ ରଙ୍ଗିଲା, ଏ ତୋ ବୋଉ ପିଲାକୁ ମାନିବାକୁ ପଡ଼ିବ।
ହଁ ମଉସା। ହଁ, ମାନିବ ତ, ନ ମାନିଲେ କିନ୍ତୁ।
ତାର କି ଭଦ୍ରାମି, ତାର କି ଶିଷ୍ଟାଚାର, ମାନିବାକୁ ପଡ଼ିବ ଆଉ।
ଆପଣ ପରା ଏଇ ଚାଟଶାଳୀ ପାଠଟା ପଢେଇଥିଲେ।
ନା, ନାଇଁ ତ ବାପା।
ହଁ।
ମତେ ତମେ ଶିଖେଇନ, ମନେ ପକଉନ।
ରେ ବାପା ରଙ୍ଗିଲା।
ହଁ।
ମୋ ନିଶାଟା ପୁରା ଟିକେ ଛାଡ଼ିଗଲା।
କଣ ପାଇଁ ମଉସା?
କାଇଁ ବାପା, ଦେଲୁ ଆଉ ଗୋଟେ ପେଗ ବନେଇଲୁ।
ଦଉଛି ଦଉଛି ମଉସା।
ବାପା। ଇରେ ରଙ୍ଗିଲା।
ହଁ ମଉସା।
ମୁଁ ଶଳାଟା କେଡ଼େ ବୋକାଟାରେ।
ହଁ।
ମତେ ନିଶା ଚଢ଼ିଯାଇଛି ବୋଲି ଜାଣିଛୁ?
ନାଇଁ ଯା କଣ?
ମୋ ଘରକୁ ବୋହୂ ପିଲାଟା ଆସିଛି ମାନେ ତା ମୁହଁ ଦେଖି ମୁହଁ ଛୁଆଁ ଦେବି ନା ଆଉ।
ବୁଝିଲ ମଉସା, ତମକୁ ନିଶାଟା ଜୋର ହେଇଗଲାଣି।
ବୋଲ।
ତମର ଖାଲି ଠିପି ଉଡୁଛି, ଠିପି ବନ୍ଦ ହଉଛି, ଡାଲା ବାଜିଗଲାଣି। ଥାଉ, କାଲି ଦେଖିବ, ଥାଉ।
ହେଇ ଅନାନି।
ହଁ।
ମତେ କଣ ନିଶା ହେଇଯାଇଛି ବୋଲି ଭାବିଛୁ?
ଆଉ କଣ ମଉସା?
ହେଲୋ ମା, କାଇଁ ଦେଖେଇଲୁ?
ମଉସା, ମଉସା।
ଦେଖେଇଲୁ। ମୁଁ ଟିକେ ଦେଖିଦିଏ।
ଏଇଠି ମଉସା, ଟିକେ ରହିଯାଉନ, ସେ ଦେଖେଇବେନି ବୋଲି କହୁଛି, ଟିକେ
ଆଲୋ, ଦେଖେ। ଆଲୋ ମା, ଟିକେ ଦେଖେଇଲୁ, ଦେଖେଇଲୁ, ମୁଁ ଟିକେ ଦେଖିଦିଏ।
ମଉସା।
ଏଲୋ ରାଣ୍ଡି ଛୁଆ, ଶେଷରେ ତୁ ମତେ ଭୁଆ ବୁଲେଇଲୁ।
ବାଲୋ।
ଏଲୋ।
ବାଲୋ।
ଏଲୋ।
ମୁଁ ନା
ହଁ।
ଇଏ ରଙ୍ଗିଲା ବାବୁକୁ ବାହା ହେଇ ପଡିଛି।
ଆଉ।
ହଁ ପରା, ଏଇ ଦେଖୁନ।
ହଁ।
ତାଙ୍କରି ଛୁଆକୁ ମୋ ପେଟରେ ଧରିଛି।
ଏରେ ରାଣ୍ଡି ପୁଅ, ଶଳା ମୋରି ଖାଇ ମୋ ଘରେ ରହି ଶେଷରେ ମୋ ଝିଅକୁ ଗଣେଶ ଅବତାର କରିଦେଲୁ।
ନାଇଁ ମଉସା।
ବାହାର ବାହାର।
ଏ, ରୁହ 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 ରୁହ। ଏ ବାଲୋ ବାଲୋ।
ବୋଲ।
ମାରିଦେଲା।
ଏଇନେ ଆରମ୍ଭ ହେଇଗଲା ଆଉ।
ଖାଲି ଖେଚି ପକଉଛି।
ହଁ ହଁ।
ଇଏ ବାଲୋ।
ବୋଲ।
ତୁ ଯଦି ତାଙ୍କୁ ଘରୁ ବାହାର କରିଦବୁ, ସିଏ ଯୁଆଡେ ଯିବେ ମୁଁ ତାଙ୍କ ପଛେ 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 ଯିବି।
ହଁ? ହଁ।
କାହିଁକି କହିଲୁ ବା?
କଣ ମା?
ତା ନହେଲେ ଏ ଗଣେଶ ମହାପୁରୁକୁ ମୁଁ ନେଇ କୁଆଡେ ଯିବି ଲୋ ବାବା?
ନା, କାନ୍ଦ। ନା ନା ନା, ଆଉ କେହି କୁଆଡ଼େ ଯିବାର ନାହିଁ।
ଆଉ କାନ୍ଦିବିନି।
ବୁଝିଲୁ ରଙ୍ଗ?
କଣ?
ମୋର ଏ ଗଣେଶ ଅବତାର ଦେଖିଲା।
ହଁ, ଚୁଡ଼ା ଅଂଶା ଖାଇବାକୁ ଇଚ୍ଛା ହଉଛି ଆଉ।
ଖାଲି ତ ଚୁଡ଼ା ଘଷା ଖାଇବାକୁ ମନ ହଉଛି।
ହଁ, ହବନି ଆଉ ଲଡୁ ଖାଉନୁ।
ଇଲୋ ବାଲୋ, ଚୁଡ଼ା ଘଷା କାହିଁକି? ଟିକେ କଦଳୀ ଫାଡ଼ିଏ, ଟିକିଏ ଗୁଡ଼, ଛେନା ଟିକିଏ, ସବୁ ମିଶେଇକି ଚକୁଡ଼ି ଦେବି, ତମକୁ ବସି ଖୁଆଇ ଦେବି।
ଯାଇ।
ହେଇଠି।
ହଁ।
ଆଉ ଠିଆ ହେଲ କାଇଁ? ବାପା କହିଲା ତମେ ଆଉ କୁଆଡେ ଯିବନି। ଆସ, ଆମେ ଭିତରକୁ ଯିବା।
ନାଇଁ, ନାଇଁ।
ଯାଇ।
ଆସ।
ହଉ ହଉ ମଉସା, ଏଇଠି ଆଉ ମୁଁ ତମକୁ କରିଲି ଆଉ।
4, 4, 4, 4, 4.
ବାଲୋ, ଏଇଠି ଆମେ ତତେ କଲୁ, ଶିଷ୍ଟାଚାର ଅଛି ଅଛି। କରିଦିଅ କରିଦିଅ ବାବୁ।
Ale, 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 ale. Arriba.
ବୁଝିଲୁ ବାପା ରଙ୍ଗିଲା?
ହଁ ମଉସା।
ଏଥର ତ ତୋ ପାଇଁ ଭାରତର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ଆଉ ତୋ ପାଇଁ ପିଚ୍ ଖୋଲା ପଡ଼ିଗଲା। ଆଉ ଏଥର ଯେତେ ଚୌକା ମାରୁଛୁ ମାରେ, ଯେତେ ଚୌକା ମାରୁଛୁ ମାରେ। ନାନୀ।
ଏଇଠି ମଉସା।
ବୋଲ।
ଏମିତି ଗେପ୍ ଦେଖିକି ବେଟ୍ ବୁଲେଇଲି ଯେ ଏକାଥରେ ଛକା।
ବାଲୋ, ଆମେ ଭିତରକୁ ଯାଉଛୁ।
ବୋଲ। ହଁ ମା।
ହେଲା, ତୁ ଆସିବୁ ଆଉ କଣ? ଏଇଠି ଆଉ ଡେରି କାଇଁ କହିଲ? ଆସୁନ ଯିବା, ସେଇଠି ଚୌକା ଛକା ଖେଳିବା।
ଚାଲ ଚାଲ।
ଏଇଠି ମା ରଙ୍ଗ, ଦିନେ ଦି ଦିନ ରଖିକି ବିଦାୟ କରିଦେବୁ।
ଏଇଠି ମଉସା।
ବୋଲ।
ଏଇଠି ଟିକେ ଭଲ ଲାଗୁଛି ତ, ଆଉ ଗୋଟେ ଦିନ ରହିଯିବି ବୋଲି ଭାବୁଥିଲି।
ହଉ, ରହ ରହ ରହ।
ଏଇଠି ତମେ ଗଲ, ମୁଁ ଆସୁଛି। ଯ ଯ ମଉସା।
ହଉ।
ଏଇଠି।
ବାଲ, ଟିକେ ରାଜି ହେଇଯା, ମାସ ଖଣ୍ଡେ ସେ ରହିବା, ଆମେ ତାପରେ ପଳେଇବୁ। ମୁଁ ଆସୁଛି ବା, ତମେ ଆସ।
ସଉଳ ମାଛ ଆଣୁ, ସଉଳ ମାଛ ହେଲା।
ଏଇଠି ମଉସା, ଟିକେ ମିଠାଟା ଟିକେ ଧରିକି ଆସିବ, ଟାଇମ ହେଇଗଲାଣି ତ।
ହଉ।
ଏଇଠି ଯଦି ପାରିବ ତମ ଗାଁ କଙ୍ଗୁର ସାହୁ ପାଖରୁ ଆଣିବ, ନହେଲେ ପକାରେ ଅଛି ଗୁଡ଼ିଆ ନେଲୁ। ଆ ଶଳା, ଏ ଯୋଜନା ପାଇଁ ତାଙ୍କେ ତ ପୁରା ପରମ୍ପରା ପୁରା ଧୁରନ୍ଧର। ଏଇଠି ଆସୁଛି।
ଏଇ ଏଇ ଅନାନି, ବୁଝିଲେ ଆଜ୍ଞା, ଦେଖିଲେ ତ ମୁଁ କେମିତି ଚାଲାକି କାମଟେ କଲି?
ହଉ।
ବିନା ଯୌତୁକରେ ମୋ ଝିଅର ବାହାଘର ହେଇ ଅନାନି।
ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ। ଏ ରାଇମୋହନ ଚମ୍ପତି ରାୟ। ଏ ମହାନ୍ତି।
ଆଜ୍ଞା।
କଣ କହୁଥିଲ?
ଏଇ ଅନାନି, ବୁଝିଲେ ସାର୍, ସେଇ ସବ୍ ଇନ୍ସପେକ୍ଟର ବାଦଲ ପଟ୍ଟନାୟକ ଆମ ପଛରେ ଛାଇ ଭଳିଆ ଲାଗି ରହିଛି। ଖାଲି ସେତିକି ନୁହେଁ, ବାହାକୁ ଦୁର୍ଘଟଣା ପରେ ଦୁର୍ଘଟଣା କରି ଚାଲିଛି, ଗାଈ ଭାଙ୍ଗିଲା ଭଳିଆ ମାଡ଼ି ଆସୁଛି ଆଉ।
ଏମିତି ସେମାନେ କିଏ ମହାନ୍ତି?
ଶ୍ରମିକମାନେ ଆଉ କିଏ ଆଜ୍ଞା, ଯାହା ଧର୍ମଘଟ କରି ଆମ କମ୍ପାନୀଟା ଉଠୋଳ କରିସାରିଲେଣି।
ଆରେ ଏମିତି ସାହସ
ଏଇ ଅନାନି, ଯାହା କହୁଛନ୍ତି ଏ ବର୍ଷ ବୋନସ ନଦେଲେ କମ୍ପାନୀ ବନ୍ଦ।
ଏତେ ବଡ଼ ସାହସ କିଏ କଲା ମହାନ୍ତି?
କିଏ ଆଉ ଆଜ୍ଞା, ଏ ଶଳା ବାଦଲ। ହେଇ ଅନାନି, ଶଳା ଶ୍ରମିକମାନଙ୍କୁ ବତେଇ ଶଳା ଧର୍ମଘଟ କରୁଛି। ମୁଁ ମନା କରିବାରୁ ଶଳା ମାରିଲା ଗୋଟେ ଶକ୍ତ ଚାପୁଡ଼ା ଯେ ମୋର ସାତ ପୁରୁଷ ମନେ ପଡ଼ିଗଲା।
ନୋ ଟେନସନ, ଫୁଲ ମସ୍ତି। ମହାନ୍ତି।
ଆଜ୍ଞା।
ଏମିତିରେ ତ ତମେ ଡରି ଯାଇଛ। ସେ ଏ ପାଗଳା ହାତୀ ମାତିଛି ମାନେ ଏ ସମାଜର ନିୟମ କାନୁନର ପାଚେରୀକୁ ଭାଙ୍ଗି ଚୁରମାର କରିଦବ।
ଆପଣ ଭୁଲ କଲେ ସାର୍। ଏ ପାଗଳ ହାତୀ ମାତେ ସତ, ହେଲେ ସେ ଯେତେ ଶକ୍ତିଶାଳୀ ହଉନା କାହିଁକି, ମଣିଷର ବୁଦ୍ଧି ପାଖରେ ଦିନେ ନା ଦିନେ ହାର ମାନିଯାଏ।
ଏଇ ଅନାନି, ସେ ତ ସାହସକୁ ତ ମାନିବାକୁ ପଡ଼ିବ। ଏ ସାରଙ୍କ ଆଗରେ ଜବାବ ଦଉଛୁ।
ଆଜି ଏକା ଜବାବ ଦଉଛି ମହାନ୍ତି, କାଲି ଯେତେବେଳେ ଶହ ଶହ ଶ୍ରମିକମାନେ ଏକ ସ୍ୱରରେ ସ୍ଲୋଗାନ ଦେଇ ଜବାବ ମାଗିବେ, ତାଙ୍କ ମୁହଁକୁ ବନ୍ଦ କରିପାରିବ ତ?
ଏଇ ଅନାନି, ଏଇ ଅନାନି, ତାହେଲେ ତୁ କହିବାର ଉଦ୍ଦେଶ୍ୟଟା କ'ଣ?
ମେହନତ ମଜୁରୀ ମାନଙ୍କର ବୋନସ ଦିଆଯାଉ।
ଯଦି ଦିଆ ନଯାଏ?
ତେବେ ବିପୁଳର ନିଆଁ ଜଳିବ, ସବୁଦିନ ପାଇଁ କାରଖାନା ବନ୍ଦ ହୋଇଯିବ।
ନୋ ଟେନସନ, ଫୁଲ ମସ୍ତି।
ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ।
ତଥାପି
ହେଲେ ମୁଁ ତମ ଭଳି ଛୋଟ ଲୋକମାନଙ୍କ ମୁହଁ ବନ୍ଦ କରିଦେବି।
ତଥାପି ସେଇ ଶ୍ରମିକମାନେ ଚିତ୍କାର କରି କହିବେ, ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ପୂରଣ ହଉ,
ପୂରଣ ହେଉ, ପୂରଣ ହେଉ।
ଆମର ଦାବି ପୂରଣ ହଉ,
ପୂରଣ ହେଉ, ପୂରଣ ହେଉ।
ଆମର ଦାବି ପୂରଣ ହଉ,
ପୂରଣ ହେଉ, ପୂରଣ ହେଉ।
ନୋ ଟେନସନ, ଫୁଲ ମସ୍ତି।
ଦେଖିଲ ତ ସାର୍, ଭୋକିଲା ପେଟର ଚିତ୍କାର।
You shut up! ବର୍ତ୍ତମାନ କୌଣସି ତମ କଥା ଶୁଣା ଯାଇପାରିବନି।
ବର୍ତ୍ତମାନ କାରଖାନା ଲସ୍ରେ ଚାଲିଛି।
ଅଲ୍ ରାଇଟ୍, ମୋର ବି ଶେଷ କଥା ଶୁଣି ରଖନ୍ତୁ ସାର୍। ମାନଙ୍କର ଦାବି ପୂରଣ ନ ହେବା ଯାଏଁ ଏ ଧର୍ମଘଟ ଚାଲୁ ରହିବ। It is our final decision. ଆସୁଛି ସାର୍, ନମସ୍କାର।
ଶୁଣିଲ ତ ଡାଡ, ଏ ଛକଲୋକଟା ଆମ ମୁହଁରେ କେମିତି ଜବାବ ଦେଇ ଚାଲିଗଲା ଶଳାଟାକୁ।
ଏ ବିଶ୍ୱଜିତ, ଏତେ ଟେନସନ ନେବା ଆବଶ୍ୟକ ନାହିଁ। କାମ କରିବାଟା ହଉଛି ବୁଦ୍ଧିମାନର କାମ।
ମାନେ?
ଆରେ ରାଇମୋହନ ଚମ୍ପତିର ବେଟା ବିଶ୍ୱଜିତ ଚମ୍ପତିରାୟ। ଏ ତୋର ଏତିକି ବୁଦ୍ଧି ନାହିଁ? ଶୁଣ।
ଓକେ ଡାଡ, ଏଥର ତାହେଲେ ମୁଁ ଆସୁଛି।
ବୁଝିଲ ମହାନ୍ତି, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡେ।
ଆପଣଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ ଆଜ୍ଞା।
ନୋ ଟେନସନ, ଫୁଲ ମସ୍ତି।
ସାର୍ ନମସ୍କାର ସାର୍।
ଆରେ ଜହର ତୁ?
ବୁଝିଲ ସାର୍, ବାଦଲ ପଟ୍ଟନାୟକ ଯେଉଁଭଳି ଆପଣଙ୍କ ପଛରେ ପଡ଼ିଛି, ହୁଏତ ଆପଣଙ୍କ କଳା ବିଜନେସ୍ ବନ୍ଦ ହୋଇପାରେ। ସେଥିପାଇଁ ମୁଁ କ'ଣ କହୁଥିଲି କି ସାର୍?
କଣ କହୁଥିଲୁ? ଆରେ ତମ ଭଳି ପୋଲିସ ଡିପାର୍ଟମେଣ୍ଟ ମୋର କିଛି କରିପାରିବନି, କାହିଁକି ନା ତମ ଭଳି ପୋଲିସ ମୋ ପାଖରେ ଅଛି ନା କଣ ମହାନ୍ତି?
ସାର୍, ତମ ଭଳିଆ ପୋଲିସ ଆମ ସାର୍ଙ୍କ ପଛରେ ଯଦି ଅଛି, ଭୟ କ'ଣ? ବୁଝିଲେ ଆଜ୍ଞା? ତାଙ୍କ ପ୍ରତି ଟିକେ ନଜର ରଖିଥାନ୍ତୁ।
ମହାନ୍ତି।
ଆଜ୍ଞା।
ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର, ସାମାନ୍ୟ ଗୋଟେ ଶ୍ରମିକ ନେତାର ଚ୍ୟାଲେଞ୍ଜକୁ ଭୟ କରିବା କିଛି ଦରକାର ନାହିଁ। ସାର୍।
ସାର୍।
ତୁ ଯେମିତି ହୁସିଆର, ଯେମିତି କିଛି ଅସୁବିଧା ନ ହୁଏ। ନୋ ଟେନସନ, ଫୁଲ ମସ୍ତି।
ସାର୍, ଆପଣ ଜମା ଟେନସନ ନିଅନ୍ତୁନି, ସେ କାମ ମୁଁ ସମ୍ଭାଳି ନେବି।
ତୁ ଜମା ଚିନ୍ତା କରନି ଜହର, ସେ ବିଶ୍ୱାସ ମୋର ଅଛି, କିନ୍ତୁ ତୁ ଟିକେ ହୁସିଆର।
ଠିକ ଅଛି ସାର୍।
ଯେମିତି କିଛି ଅସୁବିଧା ନ ହୁଏ।
ଠିକ ଅଛି ସାର୍।
ନା ମୁଁ କଂସ, ନା ମୁଁ ରାବଣ, ମୁଁ ହଉଛି ଏ ପବ୍ଲିକ ହାତ ତିଆରି ରାଇମୋହନ। ଆରେ କଣ କିଛି ବ୍ୟବସ୍ଥା ହେଇଛି ନା ନାହିଁ?
ଅଛି ନା ଆଜ୍ଞା। ହ୍ୟାଲୋ ରାଧିକା ରାଣୀ, ସୁନା ହରିଣୀ, ଆସ ଆସ, ମଜା କରିବା ଏଇ ଅନାନି।
ଟୋକିଟା କି ନାଚିଲ ମ!
ନାଚିଲା ମାନେ ସତେ ଯେମିତି ଗୋଟେ ଉର୍ବଶୀ।
ଆରେ ସେତିକି ନୁହେଁ ସାଙ୍ଗ, ଟୋକିଟା ପୁରା କମାଲ କରିଦେଲା। ତା ନିଜ ହାତରେ ମାଲ ମାରିବା ମଜାଟା ପୁରା ନିଶାଟା ଜମିଗଲା।
ବୁଝିଲୁ ସାଙ୍ଗ, ମତେ ଏତେ ନିଶା ଯେ ଆଉ ଆଗକୁ ଯିବାଟା ବଡ଼ ମୁସ୍କିଲ ହେଇଯାଉଛି।
ଆରେ ମତେ ବି ପ୍ରବଳ ନିଶା, ହେଲେ ବସଙ୍କ ଆସିବା ଟାଇମ ହେଇଗଲା।
ଏବେ ଆମେ କ'ଣ କରିବା? ବସ୍ କହିବା ମୁତାବକ କାମଟା ହେଇଯିବା ଦରକାର।
ସାଙ୍ଗ, ବସଙ୍କ କାମ ହେଇଯିବା ଦରକାର। ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, କିଏ ଗୋଟେ ଏପଟେ ସେପଟେ ହଉଛି।
କିଏ ବେ ସେ?
ଆବେ କିଏ ବେ ତ ଏଠିକି ଆସବେ।
ଅମର ବାବୁ, ଆପଣ?
କ'ଣ କରିବି, ସକାଳୁ ସକାଳୁ ନିଶାଟା ପୁରା ଛାଡ଼ିଗଲା ଯେ ମୁଣ୍ଡଟା କିଛି କାମ କରୁନି।
ଆରେ ନିଶାଟା ଛାଡ଼ିଗଲେ କଣ ହବ ଅମର ବାବୁ, ଆମେ ନିଶା କରେଇ ଦବା ନା।
ବୁଝିଲ ଅମର ବାବୁ, ବସ୍ ଆମର ଏତେ ଭଲ ଯେ ଖାଇବା ପିଇବାରେ କୌଣସି ଅସୁବିଧା ନାହିଁ।
ତମେ ଗୋଟେ କାମ କର, ଆମ ଗ୍ୟାଙ୍ଗରେ ମିଶିଯାଅ, ଦେଖିବ ତମର କିଛି ଅସୁବିଧା ହବନି।
ଖାଇବା ପିଇବା ଶୋଇବାରେ ବାବୁ ଆମର କୌଣସି ଅବହେଳା କରନ୍ତିନି।
ବସ୍ ଆମର ଭାରି ଦୟାଳୁ।
ଦୋସ୍ତ, ଆରେ ନିଶାଟା ପୁରା ଛାଡ଼ିଗଲା, ଆଉ ଗୋଟେ ପ୍ୟାକ୍ ବନେଇ ଦେ। ଅମର ବାବୁଙ୍କ ପାଇଁ ଟିକେ ସ୍ପେଶାଲ ହବା ଦରକାର। ବିଚାରା ସକାଳୁ କିଛି ନିଶା ପିଇନାହାନ୍ତି।
ଆରେ ଚାଲ ଚାଲ। ଓହୋ, ମୁଣ୍ଡଟା କିଛି କାମ କରୁନଥିଲା।
ଆରେ କିଛି ଚିନ୍ତା କରିବାର ନାହିଁ, ଆହୁରି ପିଇବା, ତମର ଯେତେ ଇଚ୍ଛା ସେତେ ପିଇବା।
ବୁଝିଲ ଅମର ବାବୁ, ଖାଲି ବାବୁଙ୍କର ଟିକେ କାମ କରିଦେଲେ ନା ଜୀବନ ସାରା ଯେତେ ଚାହିଁବ ସେତେ ମିଳିବ।
ମୋର ମଦ ଦରକାର, ଆଉ ମୁଁ ମଦ ବିନା ବଞ୍ଚି ପାରିବିନି। ତମ ବାବୁଙ୍କର ଯେକୌଣସି କାମ ମୁଁ କରିପାରିବି।
ଆବେ ବାଘ।
Yes boss.
କାମଟା କେତେ ବାଟ ଗଲା? ଏ ବାବୁ କିଏ?
ସାର୍ ନମସ୍କାର।
ନମସ୍କାର, ନମସ୍କାର ଅମର ବାବୁ।
ବସ୍, ଇଏ ହଉଛନ୍ତି ଅମର ବାବୁ। ଆପଣଙ୍କ ଆଗରୁ ଯାହା କଥା କହୁଥିଲି, ସେ ଆମ ସହିତ କାମ କରିବା ପାଇଁ ରାଜି।
ତାମାନେ ଆମ ପ୍ଲାନ୍ ପୁରା ସକ୍ସେସ୍। ବୁଝିଲ ଅମର ବାବୁ, ଏ କାମରେ ଟିକେ ରିସ୍କ ଅଛି।
ରିସ୍କ?
Mind it.
Sir, ଯେତେ ରିସ୍କ ଥାଉ ନା କାହିଁକି ସାର୍, ମୋର କେବଳ ଦରକାର ମାଲ ଆଉ ଆପଣଙ୍କର କାମ ଦରକାର। ସେଇ ଭରସା ମୋ ଉପରେ ରଖନ୍ତୁ ସାର୍।
ଠିକ ଅଛି, ଏଥର ତମେ କାମରେ ଲାଗି ପଡ଼।
ପଇସା ବାହାର କର।
ଏଇ ନିଅ, ଏଇ ନିଅ ତମ ଆଡଭାନ୍ସ। ରାକା ବାଘା।
Yes boss.
ଟିକେ ଅମର ବାବୁକୁ ଭଲ ଭାବରେ ବୁଝେଇ ଦବ, ଏ କାମରେ ଟିକେ ରିସ୍କ ଅଛି। ଏଥର ମୁଁ ଆସୁଛି। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳହଳ ବିଷ। ଏ ଦୁନିଆ ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତି ରାୟ ଗୋଟେ ବିଷାକ୍ତ ମଣିଷ।
ଏ ଖୁସିରେ ଆଉ ଟିକେ କଣ ହେଇଯାଉ।
ହବ, ଆଉ ଗୋଟେ ପ୍ୟାକ୍ ଅଛି।
ଆରେ ଡେରି କାହିଁକି, ଶୀଘ୍ର ବନେଇ ଦେ।
ହାରିଯିବୁ, ହାରିଯିବୁ ରେ ପୁଅ। ଏ ଦୁର୍ଯ୍ୟୋଧନର ଚକ୍ରବ୍ୟୁହରେ ପଶିଲେ ତୁ ପୁରା ଫସି, କାହିଁକି ନା ଏ କଳିଯୁଗର ଲୋକମାନେ ଜମା ଭଲ ନୁହନ୍ତି। ବଡ଼ ବଡ଼ କଥା କହି ଲୋକମାନଙ୍କୁ ଠକୁଛନ୍ତି। ଆରେ ପଳେଇ ଯା, ପଳେଇ ଯା, ନହେଲେ ତୁ ବି ପସ୍ତାଇବୁ। ଯେତେବେଳେ ନେଡି ଗୁଡା କଉଡ଼ିକି ବହିଯିବ, ଆଉ ପାଇବୁନି।
ଏ ପାଗଳ, କାହାକୁ କଣ କହୁଛୁ? ଦେଖିବୁ ଏଇନା।
ଏ ସମାଜ ଲୋକମାନେ ଭଲ ନୁହନ୍ତି ରେ। ଏ ସମାଜ ଗୋଟେ ବେଇମାନ, ଟାଉଟର, ବିଶ୍ୱାସଘାତକ। ଏ ସମାଜର କାହାରିକୁ କେହି ବିଶ୍ୱାସ କରାଯାଇପାରେ ନା। ଏଠି କେହି କାହାର ନୁହନ୍ତି।
ଆବେ ବୁଢା ବହୁତ ଗପୁଛି।
ଶଳା ବୁଢା, ଏଠାକୁ ଆସିଛୁ ନୀତିବାଣୀ ଶୁଣେଇବାକୁ?
ଶଳା ପିଟି ପିଟି ତା ମୁହଁ ବନ୍ଦ କରିଦିଅ ବେ।
ଆରେ ଆରେ, କିଏ ଗୋଟେ ଆସୁଛି। ଏ ବୁଢାକୁ ଛାଡି ଆମେ ଶୀଘ୍ର ଚାଲି ଯିବାଟା ଭଲ।
ଚାଲ, ଏଠି ପଳେଇ ଯିବା।
କିଏ କିଏ ତମେ?
ମୁଣ୍ଡରେ ରକ୍ତ। ଅବସ୍ଥା କିଏ କରିଛି?
ତୁ କିଏ ପୁଅ? ଆରେ ତୁ କଣ ଏ ଦୁର୍ଯ୍ୟୋଧନର ଚକ୍ରବ୍ୟୁହରେ ପଶି ଯାଇଛୁ? ଆରେ ପୁଅ, ପଳେଇ ଯା, ପଳେଇ ଯା, ନହେଲେ ତତେ ବି ସେମାନେ ଛାଡ଼ିବେନି।
ତମ ମୁଣ୍ଡରେ ରକ୍ତ ବାହାରୁଛି, ମୁଁ ତୁମକୁ ମେଡିକାଲ ନେଇଯିବି।
ମେଡିକାଲ? ଆରେ ପୁଅ, ଏ ମେଡିକାଲରେ ମତେ କଣ ଖାଇବାକୁ ମିଳିବ? ଆରେ ମୁଁ ବହୁତ ଦିନ ହେଲା ଖାଇନି, ମତେ ଭାରି ଭୋକ ହଉଛି। ଆରେ ମତେ ତୁ କଣ ଖାଇବାକୁ ଦେଇପାରିବୁ? ଦେଇପାରିବୁ? ଆରେ ଦେଇପାରିବୁ? ଦେ ଦେ ଦେ, ମୁଁ ଖାଇବି, ମତେ ଭୋକ ହଉଛି। ଦେ ପୁଅ, ଦେ ଦେ।
ତମେ କିଛି ଖାଇନ? ଠିକ ଅଛି, ମୁଁ ତୁମକୁ ଖାଇବାକୁ ଦେବି, ଆସ। ତମେ ଏଇଠି ବସିଥାଅ, ମୁଁ ଏଇ ଗଲି ଆଉ ଆସିଲି। ଏଇଠି ବସିଥିବ, କୁଆଡ଼େ ଯିବନି, ଆସୁଛି।
ଏଠି ସମସ୍ତେ ଗୋଟେ ଗୋଟେ ପାଗଳ।
ଏଠି କଣ କରୁଛୁ?
ଆରେ ମୁଁ ଅନେକ ଥର କହିଛି, ଆଜି ବି କହୁଛି, ତମେ ଯେତେ ସୈନ୍ୟ ସାମନ୍ତ ସଂଗ୍ରହ କଲେ ମଧ୍ୟ ଏ ଇଂରାଜ ମାନଙ୍କ କବଳରୁ ଏ ସୁନାର ଭାରତକୁ କେବେ ଉଦ୍ଧାର କରିପାରିବନି। କାହିଁକି ନା ଏ କଳିଯୁଗର ମଣିଷମାନେ ଜମା ଭଲ ନୁହନ୍ତି। ଆଉ ଏଠି ବଞ୍ଚିବାକୁ ହେଲେ କେବଳ ଦରକାର ଟଙ୍କା, ଟଙ୍କା, ଟଙ୍କା। ଏଇ ତୁ ଦେଇପାରିବୁ? ଆରେ ତୁ ଦେଇପାରିବୁ? ନାଇଁ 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 ନାଇଁ, ତୁ ଦେଇପାରିବୁ? ତୁ ଦେଇପାରିବୁ? ନାଇଁ ନାଇଁ।
ପାଗଳ, ମସ୍ତ ବଡ ପାଗଳଟାଏ।
ପାଗଳ ବାବା।
ଆରେ କିଏ? ତୋଫାନ, ଭଲ ଅଛୁ ତ?
ଆଗ ନିଜକୁ ପଚାର ତମେ କେମିତି ଅଛ। ମୋଟା ଅଙ୍କରେ ମାଲ କେତେ ମିଳିଲା ଆଗ ହିସାବ କର, ତାପରେ ଯାଇ ଆମ କଥା।
ତୋଫାନ!
ବେଶୀ ଚିତ୍କାର କରନା କହୁଛି ଇନ୍ସପେକ୍ଟର। କାହିଁକି ଜାଣିଛୁ? ଆରେ ଏ ପୋଲିସ ପୋଷାକ ପିନ୍ଧି ତୁ ଯୋଉ କଳଧନ୍ଦା କରୁଛୁ, ଲୋକମାନେ ଜାଣିଲେ ତୋ ଉପରେ ଚେପ ପକାଇବେ, ଚେପ।
ବହୁତ ଗପୁଛୁ। ଆରେ ତୁ ଗୋଟେ ଗୁଣ୍ଡା ଚୋର ବଦମାସ। ତୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହେବ। ଆଉ ସେତେବେଳେ
ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କର ଇନ୍ସପେକ୍ଟର। ବୁଝିଲୁ ଇନ୍ସପେକ୍ଟର? ଆରେ ଯେତେବେଳେ ବିଡ଼ା ବିଡ଼ା ଟଙ୍କା ମିଳିଯାଉଛି, ଏସ୍ କରିବାକୁ ଇଚ୍ଛା ହଉଥିବ ନା?
ତୋଫାନ, ଏ ଜହର ଚୌଧୁରୀ କଣ କରିପାରେ ସେ କଥା ତୁ ଚିନ୍ତା କରିପାରୁଛୁ ତ?
ଯା, ଯା, ଯା। ସେ ବାହାଦୁରୀ ଆଉ କାହା ଆଗରେ ଦେଖେଇବୁ? ଏ ତୋଫାନ ନୁହେଁ, ଏ ତୋଫାନ ଏମିତି ଭୟଙ୍କର ଯାହାର କିଛି ଧଳକୂଳ ପାଇବୁନି। ଯା ଯା, ପଳେଇ ଯା, ନଚେତ୍ ଏ ତୋଫାନ ତା ନିଜ ରୂପ ଦେଖାଇବ।
ଠିକ ଅଛି, ତୋର ଏଇ ଚ୍ୟାଲେଞ୍ଜ ମୋର ମନେ ରହିଲା। ଓକେ।
ଶଳା ଏ ତୋଫାନକୁ ଧମକ ଦଉଛି, ଧମକ। ଆରେ ଆରେ ହଁ, ପାଗଳ ବାବା ଏଇଠି ଥିଲେ, ଗଲେ କୁଆଡ଼େ? ତାକୁ ତ ଭାରି ଭୋକ ଲାଗୁଥିଲା, ହେଲେ ଗଲେ କୁଆଡ଼େ ସେ?
ପାଗଳ ବାବା, ପାଗଳ ବାବା।
ଆରେ ମା ବର୍ଷା, ଶୀଘ୍ର ଆସେ।
ଯାଉଛି ଯାଉଛି ମାଉସୀ।
କଣ ଯେ କହିବି, ପିଲାଟାର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆଜି ହଉଛି ପ୍ରଥମ ଗୁରୁବାର, ଲକ୍ଷ୍ମୀ ବ୍ରତ, ହେଲେ ଏପର୍ଯ୍ୟନ୍ତ ଘର ଦ୍ୱାର କିଛି ଧୁଆ ଧୁଇ ହେଇନି। ବୋହୂ ସାଆନ୍ତାଣୀ ବି ଏପର୍ଯ୍ୟନ୍ତ ଶୋଇଛନ୍ତି, ବାଦଲଟା ବି ଏପର୍ଯ୍ୟନ୍ତ ଘରେ ନାହିଁ, ଘରକୁ ପୂଜା ସାମଗ୍ରୀ କିଛି ଆସିନି।
ମାଉସୀ।
ହେଲେ ଅଜୟ ଭାଇ?
ମତେ ଡାକୁଥିଲ? କିନ୍ତୁ ବାପା ନାହାନ୍ତି ଘରେ। କିଛି ପୂଜା ସାମଗ୍ରୀ ପାଇଁ ବାପା ଯାଇଛନ୍ତି ମାର୍କେଟକୁ। ଆଜି ପରା ମାଣବସା ଗୁରୁବାର, ଲକ୍ଷ୍ମୀ ବ୍ରତ।
ମାର୍କେଟ ଯାଇଛନ୍ତି ତ, ଠିକ ଅଛି। ଆରେ ମା, ଠାକୁର ଘର ଆଉ ଘର ଦ୍ୱାର ସବୁ ସଫାସୁତୁରା ହେଇଯାଇଛି?
ସେସବୁ କଣ ଆଉ ବାକି ଅଛି ମାଉସୀ? ସେସବୁ କାମ ମୁଁ ସବୁ ସାରି ଦେଇଛି। କିନ୍ତୁ ମାଉସୀ, ତମ ବୋହୂ ସାଆନ୍ତାଣୀଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି।
ଆରେ ମା, ଆଜି ହଉଛି ଗୁରୁବାର, ଲକ୍ଷ୍ମୀ ବ୍ରତ, ଏପର୍ଯ୍ୟନ୍ତ ବୋହୂ ସାଆନ୍ତାଣୀଙ୍କର ନିଦ ଭାଙ୍ଗିନି। ସିଏ ହଉଛି ବଡ଼ ଘରର ଝିଅ, କାହିଁକି ଜାଣିବ ପୂଜା ବ୍ରତ ଉପାସନା କଥା କହିଲୁ? ଆରେ ମା, ଗଲୁ ଗଲୁ ଠାକୁର ଘରଟା ଭଲ ଭାବରେ ଟିକେ ଧୁଆ ଧୁଇ କରିଦେବୁ।
ମାଉସୀ, ସେସବୁ କାମ କଣ ମୁଁ ବାକି ରଖିଛି? ସେସବୁ କାମ ବି ସବୁ ସାରି ସାରିଲାଣି। ଖାଲି ବାବା ମାର୍କେଟରୁ ଆସିଲା ପରେ ପୂଜା ସାମଗ୍ରୀ ଆଣିଲେ ମୁଁ ପୂଜା ଆରମ୍ଭ କରିବି। ହେଲା ମାଉସୀ, ମୁଁ ଏବେ ଆସୁଛି।
ଏ ଘରେ ମଣିଷ ଖାଇବା ବିନା ବଞ୍ଚି ପାରିବନି। ଏପର୍ଯ୍ୟନ୍ତ ମୋ ପାଖକୁ ଖାଇବା ମିଳିବ, ଆଉ ଯେଉଁ ଖାଇବା ମିଳିବ ସେଇଟା ବି ମଣିଷ ଖାଇବନି। ସକାଳ ବାଜି 8ଟା ହେଲାଣି, ହେଲେ ଏପର୍ଯ୍ୟନ୍ତ ମୋ ପାଖକୁ ଚା ବି ମିଳିଲାନି। ବ୍ରେକଫାଷ୍ଟ କଥା ତ ଦୂରର କଥା। ସେ ବର୍ଷା ଗଲା କୁଆଡ଼େ? ବର୍ଷା, ବର୍ଷା! ବର୍ଷା!
ବର୍ଷାକୁ କାହିଁ ଡାକୁଛୁ? ନିଜେ ଚା କରି ପିଇ ଦଉନୁ। କାହିଁ, ତୋ ବାପା ମା କଣ ଏତିକି ଶିଖାଇ ନାହାନ୍ତି?
ମାଉସୀ, ମାଉସୀ, ମତେ ଡାକୁଥିଲ?
ଏ ବର୍ଷା। ମୋ ଚା କାଇଁ? ତୁ କ'ଣ ଜାଣିନୁ ସକାଳୁ ଶେଯରୁ ଉଠିଲେ ମତେ ଚା ଦରକାର?
ମୁଁ କଣ ଏ ଘରର ଚାକରାଣୀ? ବୁଝିଲ ମ୍ୟାଡାମ, ଯଦି ଚାହା ପିଇବାରେ ଏତେ ସଉକ, ତାହେଲେ ନିଜେ ଯାଇ ଦୋକାନରୁ ଚାହା ପିଇ ନିଅ।
What nonsense! ତୋର ଏତେ ବଡ଼ ସାହସ, ତୁ ମୋ ମୁହଁରେ ଜବାବ ଦବୁ?
ବୈଶାଖୀ, ତୁ ଆଜି ଭଲ ଭାବରେ ଜାଣିଛୁ ଆଜି ହଉଛି ଗୁରୁବାର, ଲକ୍ଷ୍ମୀ ବ୍ରତ। ଆମେ ହଉଛେ ହିନ୍ଦୁ ଘରର ବୋହୂ, ଓଡ଼ିଆ ସଂସ୍କୃତିରେ ଆମର ଜନ୍ମ। ଆଜି ଭଳି ଦିନରେ ଚା ନ ପିଇଲେ ହବନି?
Don't shout! ଆଚ୍ଛା ଶାଶୁ ମା, ମୁଁ ଚା ପିଇଦେଲି କଣ ବେଦ ଅଶୁଦ୍ଧ ହେଇଛି? ଶୁଣ, ମୁଁ ମାର୍କେଟ ଯାଉଛି ସପିଂ କରିବା, ଆଉ ମୁଁ ଫେରିଲା ବେଳେ ମୋ ବ୍ରେକଫାଷ୍ଟ ହେବା ଦରକାର। ଆଉ ମୋ ବ୍ରେକଫାଷ୍ଟ ଅଣ୍ଡା ଆମଲେଟ୍ କରିବା ଦରକାର, କାହିଁକି ନା ଅଣ୍ଡା ଆମଲେଟ୍ ଖାଇବା ପାଇଁ ମୁଁ ବହୁତ ପସନ୍ଦ କରେ। କ'ଣ ମୁଁ ଯାହା କହିଲି ମୋ କଥା ମନେ ରହିଲା ତ?
ବୈଶାଖୀ, ତୁ ଭୁଲି ଯାଉଛୁ ଏଇଟା ହଉଛି ଗୋଟିଏ ଓଡ଼ିଆ ସମାଜର ଘର। ଏଠି ଗୋଟିଏ ନିୟମ ଥାଏ, ଆଉ ଯୋଉଟା ତୁ ଭଙ୍ଗ କରିବାକୁ ଯାଉଛୁ।
ଆରେ, ଯିଏ ଓଡ଼ିଆ ପରମ୍ପରା ଜାଣିନି।
ଏ ଚୁପ୍! ଇଣ୍ଟରେଷ୍ଟିଂ, ଭେରି ଇଣ୍ଟରେଷ୍ଟିଂ। ଶାଶୁ ମା, ଓଷା ବ୍ରତ ଆଟଲିଷ୍ଟ ସପ୍ତାହକ ଭିତରେ ଏଇ 4-5 ଦିନ ମାଛ କିମ୍ବା ମଟନ ହେବା ନିହାତି ଦରକାର, କାହିଁକି ନା ଏ ଗୁରୁବାର ଦିନରେ ଆମିଷ ଖାଇଦେଲେ କ'ଣ ଲକ୍ଷ୍ମୀ ଛାଡ଼ି ଚାଲିଯିବେ ନା ତୁମ ବର୍ଷ ବର୍ଷର ତପସ୍ୟା ପାଣିରେ ମିଶିଯିବ?
କାଇଁ, ତୋର ଯଦି ଏତେ ସଉକ ନିଜେ ବନେଇକି ଖାଇଦଉନୁ।
ବୁଝିଲା ମାଉସୀ, ଯିଏ ଓଡ଼ିଆ ପରମ୍ପରା ବୁଝିନି ସେ ଏସବୁ ଜାଣିବ କେମିତି?
What nonsense! ଆଚ୍ଛା, ତୁ କୋଉ ଆରିଷ୍ଟୋକ୍ରାଟ ଝିଅ କି? ହଁ, ନନସେନ୍ସ! ତୋର ଏତେ ବଡ଼ ସାହସ, ତୁ ମୋତେ କହିବୁ? ମୁଁ ଆଜି ତୋତେ
ଏ, ଯେତିକିରେ ଲୋକ ସେତିକିରେ ରହ। ଭୁଲି ଯାନି, ମୁଁ ହଉଛି ଓଡ଼ିଆ ଝିଅ। ବର୍ଷା କଣ ତୋର ବୁଝିବା ଦରକାର।
ଏ ବର୍ଷା, ତୋର ବି ଜାଣି ରଖିବା ଉଚିତ। ଆବେ ଶୁଣ, ପାଖକୁ ଆସ, ଆସ କହୁଛେ।
ଆରେ ମା, ବୈଶାଖୀ!
ଆବେ ଶୁଣ, ମୋ ବୈଶାଖୀ, ଏ
କି ଯାହା କରେ ତାହା
କମ ନୁହେଁ, ମୋ ଝିଅ ବର୍ଷା ପୁରା ହାତ ଠିକ କରିଛ ତ?
କୋଉଟା ଠିକ କୋଉଟା ଭୁଲ ସେଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଜାଣିଛି। ଶୁଣ, ତମମାନେ ସମସ୍ତେ କାନ ଖୋଲି ଶୁଣ। ତମମାନେ ସମସ୍ତେ ମୋ ରୋଜଗାରରେ ଚଳୁଛ, ଆମ ଟଙ୍କା ପଇସାରେ ଚଳୁଛ। ତେଣୁ ମୁଁ ଯାହା କହିବି ସେଇଆ କରିବ। ଆଉ ଯଦି ସେତିକି କରିପାରୁନ ତାହେଲେ ନିଜେ ରୋଜଗାର କରିବ ଆଉ ନିଜ ଝିଅର ମେଣ୍ଟେନାନ୍ସ କରିବ।
ଏ ଅଜୟ ଦାସ ଗୋଟେ ଖେଳାଳି ମଣିଷ, ତାର ଖାନଦାନକୁ ଅମର୍ଜିତ ହେଲେ ସେ ସବୁ ସମ୍ପର୍କକୁ ଭୁଲିଯିବ। ଆଉ ତମର ମନେ ରଖିବା ଉଚିତ, ଏ ଘରର ଜଣେ ମୁଁ ମୁରବୀ।
ମୁରବୀ? ତମେ ମୁରବୀ ହେବାର ଯୋଗ୍ୟତା ନାହିଁ। କାହିଁକି ନା ଯେ ଅନ୍ୟର ଟଙ୍କା ପଇସାରେ ଚଳେ ତାକୁ କେବେ ମୁରବୀ କୁହାଯାଏ। ଆଉ ଗୋଟେ କଥା ଶାଶୁମା, ମୋ କଥାକୁ ମନ ଖୋଲି କାନରେ ପୁରା। ଏମିତି ଲୁଚି ଛପି ଦେଖା କରିବା ଜମା ଠିକ ନୁହଁ। କାହିଁକି ନା ଆମ ପରିବାରର ଖାନଦାନ ଅଛି, ଇଜ୍ଜତ ଅଛି, ମାନ ସମ୍ମାନ ଅଛି, ସେସବୁକୁ ଯେମିତି ତମେ ଭୁଲି ନ ଯାଅ। ସେଇଥିପାଇଁ ମୁଁ କହୁଛି ବା, ଏଇ ବୟସରେ ଏମିତି ମିଳାମିଶା କରିବା ଜମା ଠିକ ନୁହଁ।
ତୁ ନ କହି ନ କହି ବହୁତ କଥା କହିଯାଉଛୁ।
ଶୁଣ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତା ଛଡ଼ା ତମକୁ ଟିକେ ଲାଜ ଲାଗୁନି?
ଲାଜ?
ଘରେ ନିଜର ସ୍ୱାମୀ ଥାଉ ଥାଉ ଏଠି ପରପୁରୁଷ ସହିତ ପାର୍ଟି ପାର୍କ ଆଟେଣ୍ଡ କରୁଛ, ଆଉ ସିଏ ପୁଣି ଅନ୍ୟମାନଙ୍କୁ ଉପଦେଶ ଦେବ, ନିଜର ଉପଦେଶ ଜାଣିନି। ବୁଝିଲ ମ୍ୟାଡାମ?
କାଇଁ ତତେ କଣ ବାଧି ଯାଉଛି? ତାହେଲେ ଠିକ ଅଛି, ତୋ ବାପାକୁ ପଚାରୁନୁ ମୋ ଶାଶୁଙ୍କ ସହିତ ତାଙ୍କର ସମ୍ପର୍କ କଣ?
ବୈଶାଖୀ, ଆମ ସମ୍ପର୍କ ଭିତରେ ଯାହା ଅଛି ସେଇଟା ଭଗବାନ ଜାଣିଛନ୍ତି ଆଉ ତୋ ସ୍ୱାମୀ ଜାଣିଛି। ଆମ ଭାଇ ଭଉଣୀ ସମ୍ପର୍କକୁ ନେଇ ତୁ ସନ୍ଦେହ କରୁଛୁ?
ବହୁତ ହେଇଗଲା, ଆଉ ନୁହେଁ। ଆଜି ଅଜୟ ବାଦଲ ଆସୁ, ସବୁ ସମ୍ପର୍କ ସମାଧାନ ହେଇଯିବ।
ଆସ୍ତେ, ଏତେ ଜୋରରେ ପାଟି କଲେ ବ୍ଲଡ ପ୍ରେସରଟା ବଢିଯିବ। ଶୁଣ, ଆଜି ଏଠି ତମ ନୀତି ନିୟମ କିଛି ଚଳିବ। ଏଠି ମୁଁ ଯାହା କହିବି ସେଇଆ ହବ। ମୋ ନୀତି ନିୟମ ଅନୁସାରେ ତମମାନଙ୍କୁ ଚଳିବାକୁ ପଡ଼ିବ। ମୁଁ ତ ଖାଲି କଥାରେ କହୁଛି, ଆଉ ଦରକାର ପଡ଼ିଲେ ଏଇ ଜୋତାରେ ମାରି ତମ ମୁହଁ ବନ୍ଦ କରିଦେବି।
ଜୋତା ତଳକୁ କରି କଥାବାର୍ତ୍ତା କରିବୁ, ବୁଝିଲୁ? ଯେତିକିରେ ଲୋକ ସେତିକିରେ ରହ। ତୋ ବଡ଼ ଲୋକିଆ ଝିଅ ତୋ ଘରେ ଦେଖେଇବୁ, ଏଠି ନୁହେଁ। ଆଉ ତୁ ମନେ ରଖିବା ଦରକାର ଯେ ତୁ ଜୋତା କାହା ଉପରକୁ ହାତ ଉଠଉଛୁ ଆଉ ଜୋତା ଉଠଉଛୁ, ବୁଝିଲୁ?
ଆବେ shut up, nonsense! ତୁ ମତେ ଚିହ୍ନିନୁ ବର୍ଷା, ମୁଁ ବୈଶାଖୀ, ବୈଶାଖୀ ପଟ୍ଟନାୟକ।
ବୈଶାଖୀ, ଏସବୁ କଣ ହଉଛି? ବୋଉ, ମାମୁଁ, ବର୍ଷା, ଏସବୁ କଣ ହଉଛି?
ସତରେ ବାଦଲ, ତମ ଘର ଲୋକ ଗୋଟେ ଗୋଟେ ରାସ୍କେଲ ଜାଣିଛ, ଏମାନେ ନା ମତେ ଅଣନିଶ୍ୱାସ କରିଦେଲେଣି। ଶୁଣ ବାଦଲ, ମୁଁ ଏ ଘରେ ଜମାରୁ ରହିବାକୁ ଚାହୁଁନି। ଚାଲ ନା, ମତେ ଆମ ଘରେ ଛାଡ଼ିଦବ, ମୁଁ ଏଠି ଜମା ରହିବିନି।
ଆରେ କଣ ହେଇଛି? କିଛି ନ କହିଲେ ମୁଁ ଜାଣିବି କେମିତି? ବୋଉ, ତମେ ମାନେ କିଛି କହୁନ ଯେ।
କାଇଁ ତୋ ସ୍ତ୍ରୀ କି ପଚାରୁନୁ, ତୋ ସ୍ତ୍ରୀ ସବୁ କଥା କହିଦବ।
ବୋଉ, ମୁଁ ତୁମକୁ ପଚାରୁଛି, ତୁମେ ନ କହିଲେ ମୁଁ ଜାଣିବି କେମିତି?
ତେବେ ଶୁଣ, ଆଜି ହଉଛି ଗୁରୁବାର ଲକ୍ଷ୍ମୀ ବ୍ରତ। ମୁଁ ବୋଉ ମାଙ୍କୁ କହିଲି, ଆରେ ମା, ଆଜି ଭଳି ଦିନରେ କଣ ପୂଜା ସରିଲେ ଯାଇକି ଖାଇବ। ଏତିକି କଥା ସରିବା ମାତ୍ରେ ଏ ଘରେ ସେ ମହାଭାରତ ସୃଷ୍ଟି କରିଦେଲା।
ହଁ ବାଦଲ ଭାଇ, ତମେ ନଥିବା ସମୟରେ ସେ ସମସ୍ତଙ୍କ ଉପରେ ଉପଦେଶ ଦେବା ଚାଲି ଦେଇଛନ୍ତି ଆଉ କହୁଛନ୍ତି ଯେ ମୁଁ ଯାହା କହିବି ସେଇଆ, ମୋ ଉପଦେଶ ପୁରା ଶିରିଧାର୍ଯ୍ୟ।
ବର୍ଷା।
ହଁ ବାଦଲ ଭାଇ, ମୁଁ ଠିକ କହୁଛି।
ଖାଲି ସେତିକି ନୁହେଁ ବାଦଲ, ସେ ଜୁତାରେ ମାରିବା ପାଇଁ ଧମକ ଦେଇଛି, ଧମକ।
ତମେ କାହିଁ ଶୁଣୁଛ?
କହିଲ, ଏମାନେ ଯାହା ସବୁ କହୁଛନ୍ତି ଏସବୁ ମିଛ କାହାଣୀ। ଚାଲ, ଆମେ ଘରକୁ ଯିବା, ଚାଲ। ମୁଁ କହିଲି ବେ, ସତ କୋଉଟା ମୁଁ କହିବି। ଆଜି ପର୍ଯ୍ୟନ୍ତ ସତ କଥାଟା ଯେତେବେଳେ ପଦାକୁ ବାହାରି ସାରିଲା, ତାହେଲେ ମୁଁ କହୁଛି, ହଁ, ମୁଁ ଏସବୁ କରିଛି, ଯାହା କରିଛି ସେଇଆ କରିଛି।
ଆରେ ମୋ ଦେବୀ ଭଳିଆ ମା ଆଉ ଦେବତା ଭଳିଆ ମାମୁଁ, ତମେ ଏମାନଙ୍କୁ କଦର୍ଯ୍ୟ ଭାଷା କହିବା ମୁଁ ସହିବି କେମିତି? ଆରେ ତାଙ୍କର ଅବଦାନ ନଥିଲେ ଏ ବାଦଲ ଗୋଟିଏ କୁଲି କିମ୍ବା ରିକ୍ସା ଟାଣୁଥାନ୍ତା।
ତମର ଏତେ ବଡ଼ ସାହସ, ତମେ ମୋ ଉପରକୁ ହାତ ଉଠେଇବ?
ଆରେ ଖାଲି ହାତ ଉଠେଇଛି ନଚେତ୍।
ଶୁଣ ବାଦଲ, ଏ ବୈଶାଖୀ ଜଗଦୀଶ ପଟ୍ଟନାୟକର ଝିଅ, ତାକୁ ହାତ ଉଠେଇଛ ମାନେ ମୁଁ ତମ ଚାକିରି ଖାଇଦେବି।
ବୈଶାଖୀ, ମୁଁ ଦେଖୁଛି ଦିନକୁ ଦିନ ତମର ଉଦ୍ଧତାମି ବଢିବାରେ ଲାଗିଛି।
ଶୁଣ ବାଦଲ, ଏ ବୈଶାଖୀ ଏମିତି ସେମିତି ଝିଅ ଯେ ତମେ ତାକୁ ଥାପଡ଼ ମାରିଦେବ ଆଉ ସେ ଚୁପ୍ ହେଇ ରହିଯିବ। ଶୁଣ, ମୋ ଉପରକୁ ହାତ ଉଠେଇଛ ମାନେ ମୋ ଡଡି ତମ ପରିବାରର ଅବସ୍ଥା କ'ଣ କରିବ ଥରେ ଚିନ୍ତା କରିପାରୁଛ? ଆସୁଛି।
ଆଜି ଭଳି ଦିନରେ ଏ ଘର ଛାଡ଼ି ଚାଲିଗଲେ ଏ ଘରର ଅମଙ୍ଗଳ ହବ। ନାରେ ମା, ଏ ଘର ଛାଡ଼ିକି ଚାଲି ଯାନି, ଚାଲି ଯାନି ତୁ।
My God! ଶୁଣ ମାଧବ, ତମ ଥାପଡ଼ ସାରା ଜୀବନ ପାଇଁ ମୋ ଛାତିରେ ଗାର ପଡ଼ି ରହିବ। Fantastic! Very, very fantastic!
ବୋଉମାକୁ ଅଟକା, ଅଟକାରେ ବାଦଲ, ଅଟକା।
ବାଦଲ ଭାଇ, ତାଙ୍କୁ ଅଟକା ବାଦଲ ଭାଇ।
ଏ ବାଦଲ, ବୋଉମାକୁ ଫେରା।
ଯାଉ, ଚାଲି ଯାଉ ସେ। ତା ଭଳି କାଳ ନାଗୁଣୀ ଏ ଘରେ ରହିଲେ ଅମଙ୍ଗଳ ହବ। ଆମ ସ୍ନେହ ମମତାର ବନ୍ଧନକୁ ଯିଏ ପାପ ଚକ୍ଷୁରେ ଦେଖେ, ତା ଭଳି ନାରୀ ଏ ଘରେ ରହିବାର କୌଣସି ଆବଶ୍ୟକ ନାହିଁ। ଆଉ ସେ ଯୋଉ ଭୁଲ କରିଛି ତାକୁ କେବେ ବି ମୁଁ କ୍ଷମା ଦେବିନି।
ବାଦଲ।
ହଁ ମମି, ଆମ ସମ୍ପର୍କ ଭିତରେ ସେ ଏମିତି ଝଡ଼ ସୃଷ୍ଟି କରିଛି ଯେ ସେଇ ଝଡ଼ରେ ଆମ ବାଲିଘରଟା ଭାଗି ଚୁରମାର ହେଇଯିବ।
ଏ ବାଦଲ, କଣ କହିଯାଉଛୁ? ସଂସାର ଭିତରେ ବଞ୍ଚିବାକୁ ହେଲେ କେତେ ଝଡ଼ ଝଞ୍ଜା ସହିବାକୁ ପଡ଼େ। ଦୁଃଖ ଯଦି ଆମ ଭାଗ୍ୟରେ ଅଛି, କାହାକୁ କହିବା, କିଏ ବା ଶୁଣିବ? ଅକାଳରେ ଏକ ଅଦିନ ଝଡ଼ ଆସି ଆମ ସୁନା ସଂସାରଟାକୁ ଛାରଖାର କରିଦେଲା। ୟା ପରେ ଅଦିନ ଝଡ଼ର ଦୁଃଖ କାହାଣୀ।
ଲେଖନୀରେ ଲେଖିଲା ଏ କାହାଣୀ, ନିଜର କଥାକୁ ଯିଏ ପାରୁନାହିଁ ଜାଣି। ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ଯିଏ ପାରୁନାହିଁ ଜାଣି। କିଣିଦେଲା କିଏ ସମ୍ପର୍କର ଡୋରି, ସବୁ ଖୁସି କିଏ କରିଦେଲା ଚୋରି। ଲୁହରେ ବତୁରା ଏହି କାହାଣୀକୁ, ଲୁହରେ ବତୁରା ଏହି କାହାଣୀକୁ ଦୁନିଆ କହୁଛି ଶୁଣି। ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼।